ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ବିଧାନସଭାରେ ଝଡ଼। 2 ଦିନ ଧରି ଗୃହ କାର୍ଯ୍ୟ ଅଚଳ କେବଳ ମହାନଦୀ ପ୍ରସଙ୍ଗରେ। ବଜେଟ୍ ଅଧିବେଶନରେ ମହାନଦୀ ଭଳି ସ୍ୱତନ୍ତ୍ର ପ୍ରସଙ୍ଗ ଆଲୋଚନା ହେବାର ନଜିର ନାହିଁ ବୋଲି ବାଚସ୍ପତି ଏହାକୁ ଏଡ଼ାଉ ଯିବାକୁ ଚାହୁଁଥିଲେ, କିନ୍ତୁ ସବୁ ଦଳର ଚାପ ପଡ଼ିଥିଲା ବାଚସ୍ପତିଙ୍କ ଉପରେ। ଶେଷରେ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି ଆସନ୍ତାକାଲି ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ହେବ। ସବୁ ଦଳର ବିଧାୟକମାନେ ଭାଗ ନେବେ ମହାନଦୀ ପ୍ରସଙ୍ଗରେ ଆଲୋଚନାରେ। ବାସ୍ତବରେ ମହାନଦୀର ଅବସ୍ଥା ପାଇଁ କିଏ ଦାୟୀ, କେଉଁମାନେ ଦାୟୀ, କାହିଁକି ଅବସ୍ଥା, କିପରି ଅବସ୍ଥା ସୁଧୁରିବ, ଆଗକୁ କ'ଣ ପଦକ୍ଷେପ ନିଆଯିବ, ଏସବୁ ଉପରେ ଆଲୋଚନା ହେବ। ଯେଉଁଥିପାଇଁ ମହାନଦୀ ପାଇଁ ଆଜି ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି ବିଧାନସଭାରେ। ପ୍ରସଙ୍ଗ ମଧ୍ୟ ଆମେ ନେଇଛୁ ମହାନଦୀ ପାଇଁ ଏକ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଉପଦେଷ୍ଟା ମହାନଦୀ ବଞ୍ଚାଅ ଅଭିଯାନ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ କିଛି ସମୟ ପରେ ବିଜେପି ପ୍ରତିନିଧି ମଧ୍ୟ ଆମ ସହିତ ଯୋଗ ଦେବେ। ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖରୁ। ଗତକାଲିର ଦୃଶ୍ୟ ଆପଣ ନିଜେ ଦେଖିଥିଲେ, ଆପଣ ନିଜେ ମଧ୍ୟ ସେଥିରେ ଭାଗିଦାରୀ ଥିଲେ। ମହାନଦୀ ପାଇଁ ଶାସକ ଦଳ ତରଫରୁ ପ୍ରଶ୍ନକାଳକୁ ବନ୍ଦ କରିଦିଆଗଲା, ସବୁଠାରୁ ପ୍ରାୟ ଗୁରୁତ୍ୱ ଦିଆଗଲା ମହାନଦୀ ପ୍ରସଙ୍ଗକୁ। ଆଜି ଆପଣ ସମାନ ଅବସ୍ଥା ଦେଖିଥିବେ, ପ୍ରଶ୍ନକାଳରେ କଂଗ୍ରେସ ଦଳ ଚାହିଁଲା ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶେଷରେ ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସହମତ ହୋଇଛି ବିଧାନସଭା। ଆସନ୍ତାକାଲି ହୋଇପାରେ ଆଲୋଚନା। ବାସ୍ତବରେ ମହାନଦୀକୁ ନେଇକି ଯେଉଁ ଟଣା ଓଟରା ଚାଲିଛି, ଟ୍ରିବ୍ୟୁନାଲ ଗଠନ କରିବା କଥା କୁହନ୍ତୁ, ଏକପାଖିଆ ନିଷ୍ପତ୍ତି କରିବା କଥା ହଉ ଛତିଶଗଡ଼ର, ବା ଲୁଚାଚୋରା କାରବାର କଥା ହଉ, ବ୍ୟାରେଜରେ ପାଣି ଅଟକାଇବା କଥା ହଉ, ଏବେ କ'ଣ ଆଉ ଅଛି ଯେ ଗୃହରେ ଆଲୋଚନା କରାଯିବ? ଟ୍ରିବ୍ୟୁନାଲ ଗଠନ ହୋଇସାରିଛି, ଯେଉଁ କଥା ଆପଣମାନେ ଦାବି କରୁଥିଲେ, ଟ୍ରିବ୍ୟୁନାଲ ବିଚାର କରିବ, କାହାର କେତେ ଭାଗ ମହାନଦୀର ସେ କଥା ବିଚାର ହେବ। ଏବେ ଆଉ ପ୍ରସଙ୍ଗ କ'ଣ ସାର୍?
ଦେଖନ୍ତୁ, ଟ୍ରାଇବୁନାଲ ଗଠନ ହେଲା। ମହାନଦୀ ଓଡ଼ିଶା ପାଇଁ ଗୋଟେ ଅର୍ଥନୈତିକ ମେରୁଦଣ୍ଡ, ଆମର ଲୋକଙ୍କର ହୃତ୍ପିଣ୍ଡ। ମହାନଦୀ ଉପରେ ହିଁ, ଉପତ୍ୟକା ଉପରେ ହିଁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଆସ୍ଥା ଓ ବିଶ୍ୱାସ ରଖିଥାଏ, ତାର ପ୍ରଗତି, ତାର ବିକାଶ। ଏଇ ମହାନଦୀ ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଟ୍ରାଇବୁନାଲ ଗଠନ ହେଲା ପରେ ବି କେନ୍ଦ୍ର ସରକାର ଯେଉଁଭଳି ଭାବରେ ନୀତି ଅବଲମ୍ବନ କରୁଛି, ଟର୍ମସ୍ ଅଫ୍ ରେଫରେନ୍ସ ଏପର୍ଯ୍ୟନ୍ତ ତିଆରି କରାଗଲା ନାହିଁ। ଯେଉଁଠି ପାଞ୍ଚଟି ବେସିନ୍ର ଅନ୍ୟାନ୍ୟ ଯେଉଁମାନେ ଏଭଳି କିଛିଟା ଯାଙ୍କର ଅଭିଯୋଗ ଅଛି, ତାଙ୍କୁ ଡାକିକି ଚର୍ଚ୍ଚା, ଟାଳଟୁଳ ନୀତି, ଯେଉଁଥିରେ କି ମୁଁ ଭାବୁଛି କି ଭାରତୀୟ ଜନତା ପାର୍ଟିର ଗୋଟେ ଷଡ଼ଯନ୍ତ୍ର ରହିଛି। ମୁଁ କହିବି କି ଭାରତୀୟ ଜନତା ପାର୍ଟି କେନ୍ଦ୍ର ଶାସିତ ସରକାର ଛତିଶଗଡ଼ର ଯେଉଁ ଭାଜପା ଶାସିତ ସରକାରକୁ ନିଶ୍ଚିତ ରୂପରେ ସହଯୋଗ କରୁଛି, ଆଉ ଯେଉଁ ନୀତି ଅବଲମ୍ବନ କରୁଛି ସେଇଟା ଓଡ଼ିଶା ବିରୋଧୀ। ସେଇଥିପାଇଁ ଏଇ ଆନ୍ଦୋଳନ। ଆମେ ସମସ୍ତେ ଗୋଟିଏ ହିଁ ପ୍ରୟାସ, ମୋର ନିବେଦନ କି ପାର୍ଟି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଆମରି ମହାନଦୀ ପାଇଁ ପ୍ରୟାସ କରିବା କଥା। ଆଉ କ'ଣ ଛତିଶଗଡ଼ରେ ଯେଉଁ ପାଣି ଦିଆଯାଉଛି ପ୍ରତ୍ୟେକରେ, ସେଇଟା କୋଏଲ ନଦୀ ହେଉ, କିଲୋ ହେଉ, ଆପଣଙ୍କର ହସଦେଓ ବାଙ୍ଗ ହେଉ, ପେରି ନଦୀ ହେଉ, ଶିବନାଥ ହେଉ, ସବୁ ନଦୀରେ ଯେଉଁ ବରାଜେସ୍ ଡ୍ୟାମ୍ସ କନଷ୍ଟ୍ରକ୍ସନ୍ କରାଯାଇଛି, ତାର ଯେଉଁ ପଣ୍ଡେଜ ରହିବା କଥା ତାଠୁ ଅତ୍ୟନ୍ତ ଅଧିକ ପଣ୍ଡେଜ ସେଠି ସୃଷ୍ଟି କରାଯାଇଛି। ଏଇସବୁ ଯଦି ଟ୍ରିବ୍ୟୁଟରିଜ୍ ଫିଡ୍ କରିବନି ମହାନଦୀକୁ, ମହାନଦୀରେ ଜଳ ଆସିବ କେଉଁଠୁ? ଅଣମନସୁନ୍ ପିରିୟଡ଼ରେ ସବୁ ଜାଗାରେ ଯଦି ରୋକି ଦିଆଯିବ, ତାହେଲେ ମହାନଦୀରେ ଜଳ ପହଞ୍ଚିବ ନାହିଁ କେବେ ବି। ଆଉ ମୁଁ ଭାବୁଛି କି ଛତିଶଗଡ଼ ସରକାର ଯେଉଁଭଳି ଭାବରେ ନିର୍ମାଣ କରିସାରିଛି, ତାକୁ ଯଦି ଆଜି ଦିନରେ ଶୀଘ୍ର କିଛି ଫଇସଲା ନ କରାଯିବ, ଛତିଶଗଡ଼ରେ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖିରେ ରଖିକି ଟୋଲଟାଳ ନୀତି କରୁଛି କେନ୍ଦ୍ର ସରକାର। ଯଦି ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆମ ସହିତ ମିଶିକି, କଂଗ୍ରେସର ସଦସ୍ୟମାନେ ବିଜୁ ଜନତା ଦଳର ସଦସ୍ୟମାନଙ୍କ ସହିତ ନ ମିଶିକି ଯଦି ଆନ୍ଦୋଳନ ଆରମ୍ଭ ନ କରିବେ, ତାହେଲେ ଏଇଟା ଓଡ଼ିଶା ମାଟି ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ହେବ। ମୁଁ ଖାଲି ଗୋଟିଏ କଥା କହିବି କି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ, ଧର୍ମେନ୍ଦ୍ର ପ୍ରଧାନ, ଜୁଆଲ ଓରାମଠୁ ନେଇକି ଯେତେ ବି ବିଧାୟକ ଅଛନ୍ତି କି ଅନ୍ୟାନ୍ୟ ରାଜନୀତିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ କେହି ମହାନଦୀ ପାଇଁ ତାଙ୍କର ହୃଦୟ ଦେଖାଇ ନାହାନ୍ତି। ସବୁବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଉଲ୍ଲେଖ କରୁଛନ୍ତି। ସେମାନେ କେବେ ବି ଚାହୁଁନାହାନ୍ତି କି ମହାନଦୀ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଏବଂ ତା ବିଷୟରେ ଚର୍ଚ୍ଚା ହେଉ। ଯେତେବେଳେ ବି ଚର୍ଚ୍ଚାର ବାତାବରଣ ସୃଷ୍ଟି ହେଉଥିବ, ବିରୋଧୀ ଦଳ ନେତା ହେଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଦୁଇଟି ଦଳର ବିରୋଧୀ ଦଳ ନେତା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା ଉଲ୍ଲେଖ କରୁଛନ୍ତି ଗୃହରେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି। ତାଙ୍କରି ନେତା ଯେତେବେଳେ କହୁଛନ୍ତି, ସେମାନେ ହଟ୍ଟଗୋଳ କରୁଛନ୍ତି। ଏଭଳି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଯେଉଁଥିରେ କି କୌଣସି ଚର୍ଚ୍ଚା ନ ହେଉ ଏବଂ ଏଇ ମହାନଦୀ ପ୍ରସଙ୍ଗଟି କମଜୋର ହେଇଯାଉ ଆଉ ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ହକ୍, ଗରିବ, ଦିନ ମଜଦୁରିଆ, କିଷାନ, ଶ୍ରମିକ, ଛୋଟ ଚାଷୀ, ଭାଗ ଚାଷୀ ଯେଉଁ ପାଣି ପାଉଛି ମହାନଦୀରୁ ଆଉ ଆଜି ଶସ୍ୟ ଶ୍ୟାମଳା ହେଇଛି ମହାନଦୀ ବେସିନ୍, ସେଇଟା ଯେମିତିଆ ବ୍ୟାଘାତ ହଉ ସେଥିରେ।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଆପଣ ଜାଣିଛନ୍ତି ବିଧାନସଭାରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଟି ଅଛି। ଗୋଟିଏ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି, ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ କମିଟି। କାଲି ଯଦି ବିଜେଡି, ଶାସକ ବିଜେଡି ଚାହୁଁଛି ସମସ୍ତଙ୍କୁ ନେଇ ଯିବା ପାଇଁ, ସମସ୍ତଙ୍କୁ ନେଇ ମହାନଦୀ ପାଇଁ ଲଢ଼ିବା ପାଇଁ, କାଲି ଯେତେବେଳେ ଆପଣମାନେ ବିକ୍ଷୋଭ କଲେ, ପ୍ରତିବାଦ କଲେ ଗୃହରେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା ଗୃହ କମିଟି ହେଉ ବା ସର୍ବଦଳୀୟ କମିଟି ହେଉ ବସିଲା ନାହିଁ, ସମସ୍ତଙ୍କ ମତାମତ ନିଆଗଲା ନାହିଁ, ଯାଉ କଥା ଆଜି ବିରୋଧୀ ଦଳ ନେତା ମଧ୍ୟ ଗୃହରେ ଉଠେଇଛନ୍ତି। ଇଏ କାହିଁକି ଏକପାଖିଆ ଲଢ଼େଇ କରିବା ପାଇଁ ଆପଣମାନେ ଆହ୍ୱାନ କରୁଛନ୍ତି, ନିଷ୍ପତ୍ତି ଏକପାଖିଆ କାହିଁକି ନେଉଛନ୍ତି?
ଦେଖନ୍ତୁ, ମହାନଦୀ ବିଷୟରେ ଗତ ବିଧାନସଭାରେ ଆମେ ସମସ୍ତେ ଏକମତ ସହମତ ହେଇକି ଚର୍ଚ୍ଚା କଲୁ। ଏହି ବିଧାନସଭାରେ ବି ମାନ୍ୟବର ବାଚସ୍ପତି ନିର୍ଣ୍ଣୟ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସମସ୍ତ ଦଳର ସଦସ୍ୟମାନେ ପାର୍ଟିସିପେଟ୍ କରିବେ ଏବଂ ଚର୍ଚ୍ଚା କରିବେ। ଗୃହରେ ଯାହା ଚର୍ଚ୍ଚା ହୁଏ ସେଇଟା ଜନସାଧାରଣଙ୍କ ପାଖରେ ପହଞ୍ଚେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ। ଆମେ ଗୋଟିଏ ହିଁ ଉଦ୍ଦେଶ୍ୟ, ଏ କିଏ କାହାକୁ ଦୋଷାରୋପ ନ କରିକି କିଛି ନା କିଛି ବାହାନା କାଢ଼ିକି ମାନ୍ୟବର ବିରୋଧୀ ଦଳ ନେତା ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ଲୋକ ହୁଅନ୍ତୁ, ଏଇ କମିଟିରେ ଏଇ ମିଟିଂ ହେଲାନି, ଏଇଟା ଆମର ମୂଳଭୂତ ଉଦ୍ଦେଶ୍ୟ ହେଲା ମହାନଦୀକୁ ବଞ୍ଚେଇବାର ଅଛି। ମହାନଦୀରେ ଯେଭଳି ଅଣମନସୁନ୍ ପିରିୟଡ଼ରେ ଯେଭଳି ପାଣି ପ୍ରବାହିତ ହେବା କଥା, ଜଳ ଆସିବା କଥା, ଆମ ଚାଷୀ ଚାଷ ଜମିରେ ପହଞ୍ଚିବା କଥା, ସେଇଟା ହ୍ରାସ ପାଇଛି ନିଶ୍ଚିତ ରୂପରେ। ମହାନଦୀ ଗୋଟେ ସରପ୍ଲସ୍ ବେସିନ୍ ଥିଲା, ଆଜି ଡେଫିସିଟ୍ ବେସିନ୍ ହେବାକୁ ବସିଲାଣି। ତ ଆଜି ଯଦି ଆମେ ଚିନ୍ତା ନ କରିବା ତାହେଲେ ଆଗାମୀ ଭବିଷ୍ୟତ ଅନ୍ଧକାର ହେବ। ଆମର ହଜାର ହଜାର ଏକର ଯେଉଁଟା ଚାଷ ଜମି ସେଇଟା ମରୁଭୂମିରେ ପରିଣତ ହେଇଯିବ। ମୋର କହିବା କଥା, କାହାକୁ ଦୋଷାରୋପ ନ କରିକି ହୃଦୟର ସହିତ ଆମର ଓଡ଼ିଶାର ମାଟି ପାଇଁ, ଆମରି ମହାନଦୀ ପାଇଁ ଆମେ ସମସ୍ତେ ଲଢ଼େଇ କରିବାର ଆବଶ୍ୟକତା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏବେ ଆପଣ କେମିତି ଦେଖୁଛନ୍ତି ଯାହା କହୁଥିଲେ କ୍ୟାପ୍ଟେନ୍ ମିଶ୍ର, ଏବେ ସମୟ ନୁହେଁ ଆଉ ଦୋଷ ଖୋଜିବା, ସମୟ ନୁହେଁ କୋଉଥିପାଇଁ ଅସୁବିଧା ହେଲା ସେ କାରଣ ଖୋଜିବା, ଏବେ ସମୟ ହେଉଛି ସମସ୍ୟାକୁ କିପରି ସୁଧାରିବା, ସମସ୍ତେ ମିଳିମିଶି କେମିତି ମହାନଦୀ ପାଇଁ ଫାଇଟ୍ କରିବା। ଗୋଟେ ପଟେ ଆଇନଗତ ଲଢ଼େଇ, ଟ୍ରିବ୍ୟୁନାଲ ଗଠନ ହେଇସାରିଛି, ଆଉ ଗୋଟେ ପଟେ ଏଠି ରାଜନୈତିକ ଲଢ଼େଇ ଚାଲିଛି।
କ୍ୟାପ୍ଟେନ୍ ମିଶ୍ରଙ୍କ ଏଇ ଯେଉଁ ସିଦ୍ଧାନ୍ତକୁ ମୁଁ ସ୍ୱାଗତ କରୁଛି। ସେ କହିଲେ ଯେ ଏବେ ପରସ୍ପରକୁ ଦୋଷାରୋପ କରିବା ସମୟ ନୁହେଁ। ଏ କଥାଟିକୁ ଏଇଟା କାୟମନ ବାକ୍ୟରେ କାର୍ଯ୍ୟରେ ପରିଣତ କରିବା ଦରକାର। ମୁଁ ବିଶେଷ ଭାବରେ ଖୁସି ଯେ ଆଜି ଆମର ବିଜନେସ୍ ଆଡ଼ଭାଇଜରୀ କମିଟି ଆସେମ୍ବଲିର ନିଷ୍ପତ୍ତି କରିଛି ଆସନ୍ତାକାଲି ଆଲୋଚନା କରାଯିବ, ଗୋଟେ ସ୍ୱତନ୍ତ୍ର ପ୍ରସ୍ତାବ ମୋସନ ଆକାରରେ ଆଲୋଚନା କରାଯିବ। ଇଏ ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ଗତକାଲି ବଜେଟ୍ ସେସନର ଯେଉଁ ଦ୍ୱିତୀୟ ଭାଗ ଆରମ୍ଭ ହେଲା ବେଳେ ବିଜେଡ଼ି ତରଫରୁ ଯେଉଁ ଧରଣର ପ୍ରତିବାଦ କରାଗଲା, ମୁଁ ଭାବୁଛି ତା ନ କରିଥିଲେ ଭଲ ହୋଇଥାନ୍ତା। କାରଣ ମହାନଦୀ ପ୍ରତି ସମସ୍ତଙ୍କର ଦରଦ ଅଛି ଏବଂ ଇଏ ଗୋଟେ ଖାଲି ମାନେ ସମସ୍ୟା ନିଶ୍ଚିତ ଭାବରେ ଇଏ ଗୋଟେ ୟା ଭିତରେ ଆବେଗ ମଧ୍ୟ ଜଡ଼ିତ ଅଛି। କିନ୍ତୁ ସେଥିପାଇଁ ଗତକାଲି ପ୍ରଶ୍ନକାଳକୁ ମାନେ ଅବରୋଧ କରିବା ଏବଂ ତାପରେ ଗୋଟିଏ ଦିନର କାର୍ଯ୍ୟକୁ ବାଧା ଦେବା ଶାସକ ଦଳ ତରଫରୁ ବୁଦ୍ଧିମାନର କାମ ହୋଇଛି ବୋଲି ମୁଁ କହିବି ନାହିଁ। ଦ୍ୱିତୀୟ କଥା ହେଲା, ପ୍ରସଙ୍ଗକୁ ଆସିଲେ ଯେ କାହିଁକି ବର୍ତ୍ତମାନ ପୁଣି ଉଠୁଛି ଏ ପ୍ରସଙ୍ଗ, ଏ କଥାଟା କାହିଁକି ଆକୁ ଦୋହରା ଯାଉଛି କାହିଁକି? ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଓଡ଼ିଶାର ଦାବି ଥିଲା। ଟ୍ରିବ୍ୟୁନାଲ ଗଠନ ପରେ ଯେତେବେଳେ ନିଷ୍ପତ୍ତି ହେଲା ଗତ ବର୍ଷ ଗତ ମାସରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି କଲା ଫେବୃଆରୀ ମାସରେ, ସେତେବେଳେ ସମସ୍ତେ ଭାବିଲେ ଯେ ଏହାର ଗୋଟେ ଅନ୍ତ ଘଟିଲା। କିନ୍ତୁ ଯଥା ପୂର୍ବଂ ତଥା ପରଂ, କ'ଣ ତ ଅତୀତ ଥିଲା, ବର୍ତ୍ତମାନ କ'ଣ, ମୁଁ କାହିଁକି ଏ କଥା କହୁଛି ଆପଣ ଦେଖିବେ, ବିଜେପି ତରଫରୁ ସେମାନେ ପାର୍ଲାମେଣ୍ଟରେ କହିଲେ ଯେ ଆମେ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ଟ୍ରିବ୍ୟୁନାଲ କରିବା ପାଇଁ ପ୍ରସ୍ତୁତ ଅଛୁ, ଅନେକ ଅଗ୍ରଗତି ମଧ୍ୟ ହେଇଛି। ସୁପ୍ରିମକୋର୍ଟରେ ମଧ୍ୟ କଥା କହିଲେ, ସର୍ବୋଚ୍ଚ ନ୍ୟାୟାଳୟରେ, କିନ୍ତୁ ତାପରେ ଡିସେମ୍ବର 6ରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇକିରି ମନା କଲେ, କହିଲେ ନାହିଁ, ଆବଶ୍ୟକତା ନାହିଁ, ଯଥାର୍ଥତା ନାହିଁ, ଏହା ନାହିଁ।
ନୋ ଭ୍ୟାଲିଡ ପର୍ପୋଜ।
ତେଣୁ ଏଟା ଆଠାରୁ ଆହୁରି ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଏଥିରେ କେବଳ ଓଡ଼ିଶା ସ୍ୱାର୍ଥକୁ ବିଳମ୍ବିତ ହେଲା ତା ନୁହେଁ, ପାର୍ଲାମେଣ୍ଟ ପ୍ରତି ମର୍ଯ୍ୟାଦା କେତେ ତାହା ପ୍ରମାଣ ହେଲା ତାଙ୍କର, ଏବଂ ତା ସହିତ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତି ତାଙ୍କର କେତେ ମର୍ଯ୍ୟାଦା ବୋଧ ଅଛି ସେଟା ମଧ୍ୟ ପ୍ରମାଣିତ ହେଲା, ଏବଂ ଓଡ଼ିଶାର ସ୍ୱାର୍ଥ ନିଶ୍ଚିତ ଭାବରେ ବିଳମ୍ବିତ ହେଲା। ତେଣୁ ଇଏ ଥିଲା ପୂର୍ବ ସ୍ଥିତି। କିନ୍ତୁ ଇଏ ଯେତେ ଯୁକ୍ତି କଲେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଓଡ଼ିଶାର କଥାଟାକୁ ହୃଦବୋଧ କଲେ, ସେତେବେଳେ ରାୟ ଦେଇ କହିଲେ ନାଇଁ, ମାସକ ଭିତରେ ଟ୍ରିବ୍ୟୁନାଲ ଗଠନ କର। ବାସ୍, ସେଇଠି ଅନୁପାଳିତ ହେଲା। ମାସକ ଭିତରେ 24 ତାରିଖ ଜାନୁଆରୀରେ ଆସିଥିଲା ରାୟ, 21 ତାରିଖ ମାନେ ଆମର 20 ତାରିଖ କ୍ୟାବିନେଟ୍ ବସି ନିଷ୍ପତ୍ତି କଲା। ତ ଆପଣ ଦେଖନ୍ତୁ, 20 ଫେବୃଆରୀ, ଆଜି ଆମେ ଆଲୋଚନା କରୁଛେ 12 ଏପ୍ରିଲରେ, କେତେ ଦିନ ଚାଲିଗଲା, କେତେ ଦିନ ଚାଲିଗଲା। କାହିଁକି ଇଏ ଦେଢ଼ ମାସରୁ ଉର୍ଦ୍ଧ୍ୱ କାଳ ଭିତରେ ଯେଉଁ କେଉଁ ପ୍ରସଙ୍ଗକୁ ନେଇ ମାନେ କେଉଁ ଭିତ୍ତିରେ ଟର୍ମସ୍ ଅଫ୍ ରେଫରେନ୍ସ TORଟା କାହିଁକି ନିର୍ଦ୍ଧାରଣ ହେଇପାରୁନାହିଁ?
ଟ୍ରିବ୍ୟୁନାଲ ବିଚାର କରିବ,
ତେଣୁ ଏ ଯେଉଁ ଆରୋପ ଆସୁଛି, ଏ ଆରୋପକୁ ଏ ଆରୋପଟାକୁ ଖଣ୍ଡନ କରିବା କଷ୍ଟ ଯେ ଜାଣିଶୁଣି ବିଳମ୍ବ, ସଫ୍ଟ ପେଡାଲିଂ କରାଯାଉଛି ୱିଥ୍ ଏ ପର୍ପସ୍।
ଜାଣିଶୁଣି ବିଳମ୍ବିତ କରାଯାଉଛି ବୋଲି। ଓକେ,
ପର୍ପସ୍ଟା ହେଲା ଇଏ ଯେତେ ଅଧିକ ବିଳମ୍ବିତ ହେବ, ଲାଭ ତ ନିଶ୍ଚିତ ଭାବରେ କାହାର ହେବ? ଆମର ଛତିଶଗଡ଼ ସରକାର ହେବ। ଏବଂ ଖାଲି ସେତିକି ନୁହେଁ, ୟା ପଛରେ ଆଉ ଗୋଟେ ଦୂରଭିସନ୍ଧି ଅଛି। ସେଇଟା କ'ଣ ନା, ଏଇ ଯେଉଁ ସରକାର ଯେଉଁ ଆଣିଛନ୍ତି ଗୋଟେ ନୂଆ ଆଇନ, 1956 ଆଇନକି ସଂଶୋଧନ କରି ଏକକ ଟ୍ରିବ୍ୟୁନାଲ ଆଇନ ଆଣିଛନ୍ତି, ସିଏ ଯଦି କାର୍ଯ୍ୟକାରୀ ହେଇଛି, ସେ ଆଇନ ଗଲା ସିଲେକ୍ଟ କମିଟିକୁ, ଅଗଷ୍ଟ ମାସରୁ ସିଲେକ୍ଟ କମିଟିକି ଆସିଛି, କେବଳ ଗୃହରେ ପାରିତ ହେବା କଥା।
ଏକକ ଟ୍ରିବ୍ୟୁନାଲ।
ଏଥର ତ ୱାସ୍ ଆଉଟ୍ ହେଇଗଲା। ଆପଣ ଦେଖିଲେ entire session was completely washed out, ହେଲା ନାହିଁ। ତେଣୁ ସେ ବିଲ୍ଟି ପାରିତ ହେଇଗଲେ ଇଏ ବିଲ୍ଟି ଏ ଯେଉଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଯେଉଁଟା କହିଛି, ଇଏଟା ମଧ୍ୟ ଅକାମୀ ହେଇଯିବ, ସବୁ ଟ୍ରିବ୍ୟୁନାଲ ଗୁଡ଼ିକ
ତେଣୁ କେନ୍ଦ୍ର ସରକାର ତାରି ଉପରେ ନଜର ରଖିଛନ୍ତି।
ତେଣୁ ତାକୁ ମଧ୍ୟ ଏଟା କେମିତି ଏଟା ଡେରି ହେବ, ଯାହାଫଳରେ ସେ ଏକକ ଟ୍ରିବ୍ୟୁନାଲ ପରିସରଭୁକ୍ତ ହେବ, ଯାହାଫଳରେ ସିଏ ମଧ୍ୟ ସମୟ ନେବ, କାରଣ ତାର DRC ଗଠନ ହେବ, ଡିଷ୍ଟ୍ରିକ୍ଟ ରିଡ୍ରେସାଲ କମିଟି, ସିଏ ଏକ ବର୍ଷ ସମୟ ନେବ, ତାପରେ ଇଏ 2 ବର୍ଷ ନେବ।
ତେଣୁ ଇଏ ଏକ ବିଳମ୍ବିତ ପ୍ରକ୍ରିୟା ସାର୍।
ଏ କରିବା ଦ୍ୱାରା ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଆର ପକ୍ଷରେ କ'ଣ ହେବ? ଆର ପକ୍ଷରେ ଏଇ ଯେଉଁ ଛତିଶଗଡ଼ ଉପକୃତ ହେବ।
ଆଜ୍ଞା,
ତେଣୁ ସେଥିପାଇଁ ମାନେ ଶୁଭ ଶୀଘ୍ର କାଳ ବିଳମ୍ବ ନ କରି କେନ୍ଦ୍ର ସରକାର ଯାହା ତ ହେଲାଣି ହେଲାଣି, ଅନ୍ତତଃ ଆଜିଠାରୁ ଏ ପ୍ରକ୍ରିୟାଟିକୁ ତ୍ୱରାନ୍ୱିତ କଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ନ୍ୟାୟ ମିଳିବ, ଓଡ଼ିଶା ଲାଭବାନ ହେବ, କେନ୍ଦ୍ର ବି କ୍ଷତିଗ୍ରସ୍ତ ହେବ ନାହିଁ।
ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିଦେବା ଦରକାର, କ୍ଷତିଗ୍ରସ୍ତ ହେବ ନାହିଁ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣ ପୁରା ମୂଳରୁ ମହାନଦୀ ପ୍ରସଙ୍ଗ ସହିତ ଯୋଡ଼ି ହେଇକି ଅଛନ୍ତି। ବାସ୍ତବରେ ଏବେ ପୁଣି ଥରେ ରାଜନୀତି ଜୋର ଧରିଛି ମହାନଦୀକୁ ନେଇକି। ଯାହା ଗ୍ରାଉଣ୍ଡ କଥା କୁହାଯାଉଛି, ଟ୍ରିବ୍ୟୁନାଲ ଗଠନ ହେଲା ସତ, କିନ୍ତୁ ଟ୍ରିବ୍ୟୁନାଲ ପାଇଁ ଟର୍ମସ୍ ଅଫ୍ ରିଫରେନ୍ସ ପ୍ରକାଶ ପାଇପାରିଲା ନାହିଁ। ଯେତେ ଶୀଘ୍ର ଆମେ ଆଶା କରୁଥିଲେ, ଯେହେତୁ ଆମେ ବ୍ୟାକଫୁଟ୍ରେ ଅଛନ୍ତି, ଆମେ ଚାହୁଁଥିଲେ ଶୀଘ୍ର ଶୀଘ୍ର ଟ୍ରିବ୍ୟୁନାଲରେ ଆସୁ, ବିଚାର ହଉ, କିଛି ଗୋଟେ ନିଷ୍ପତ୍ତି ହଉ, ଗୋଟେ ଇଣ୍ଟରିମ୍ ଅର୍ଡର ହଉ, ଯେଉଁଥିପାଇଁ ବିଳମ୍ବିତ ହେଉଛି।
ଆଜ୍ଞା, ହଁ, ରାଇଟ୍।
ଆପଣଙ୍କୁ ଲାଗୁଛି ସାର୍ ନିଶ୍ଚିତ ଏ ପ୍ରସଙ୍ଗର ଗୁରୁତ୍ୱ ରହିଛି, ଯେଉଁଥିପାଇଁ ରାଜନୈତିକ ପ୍ରସଙ୍ଗ ପୁଣି ଥରେ ପାଲଟିଛି?
ପୁଣି ଥରେ ପାଲଟିଛି ଏଇଥିପାଇଁ। ଦେଖନ୍ତୁ, ଯେଉଁ ଫେବୃଆରୀ ମାସ ଦେଢ଼ ମାସ ହେଇଗଲାଣି, କିଛି ଗୋଟେ ଆକ୍ସନ୍ ହେଲାନି। ଆଚ୍ଛା, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରିବ୍ୟୁନାଲର ଯେଉଁ ଟର୍ମସ୍ ଅଫ୍ ଯେଉଁଟା ଅଛି ଡିସିସନ୍ ଦେବାର, 3 ବର୍ଷ ଭିତରେ ଡିସିସନ୍ ଦେବ।
ଆଜ୍ଞା,
3 ବର୍ଷ ଭିତରେ ତ ଦେଢ଼ ମାସ ଏମିତି ଚାଲିଗଲା। ଟର୍ମ ଅଫ୍ ରେଫରେନ୍ସ ବେଶୀ କିଛି ନାହିଁ। ଟର୍ମ ଅଫ୍ ରେଫରେନ୍ସଟା ବେଶୀ କ୍ଲିୟର, ଯୋଡ଼ିଏ ସେଣ୍ଟେନ୍ସ। ଏଇଟା ଓଡ଼ିଶା ଯେଉଁ ଡିମାଣ୍ଡ କରୁଛି, ସେଇ ପାଣି କେତେ ହାରଭେଷ୍ଟ ହେଉଛି ଛତିଶଗଡ଼ରେ, ଓଡ଼ିଶାରେ, ଆଉ କେତେ କନଜମ୍ପସନ୍ ହେଉଛି ପ୍ରେଜେଣ୍ଟଲି ଛତିଶଗଡ଼ରେ କେତେ ଡ୍ରିଙ୍କିଂ ୱାଟର କନଜ୍ୟୁମ୍ ହେଉଛି, ଓଡ଼ିଶାରେ କେତେ ହେଉଛି, ଇରିଗେସନ୍ କେତେ ଛତିଶଗଡ଼ରେ ହେଉଛି, ଓଡ଼ିଶାରେ କେତେ ହେଉଛି, କେତେ ଷ୍ଟୋରେଜ୍ ହେଉଛି, କେତେ ଏଇ ସବୁ ଜିନିଷ ଉପରେ ଗୋଟେ ଡାଟା କଲେକ୍ଟ କରିକି ଡିସାଇଡ୍ କରିବ ଟ୍ରିବ୍ୟୁନାଲ ଯେ କେତେ ପାଣି କିଏ ନେବ, କେତେଟା ଗେଟ୍ କେଉଁଟା କେଉଁ କେଉଁ ମାସରେ କେତେ ଖୋଲା ହେବ। ଏଇଟା ଭେରି ସିମ୍ପଲ୍ ଜିନିଷ। ଟର୍ମ ଅଫ୍ ରେଫରେନ୍ସ କିଛି ନାହିଁ, ଯୋଡ଼ିଏ ସେଣ୍ଟେନ୍ସରେ ଟୁ ଡିସାଇଡ୍ this. ତ ସେଇ ଯୋଡ଼ିଏ ସେଣ୍ଟେନ୍ସ ଲେଖିବାକୁ ଯଦି ଭାରତ ସରକାରଙ୍କୁ ଦେଢ଼ ମାସ ଲାଗିଗଲା, ଚିନ୍ତାର ବିଷୟ ଏଇଟା। ଦ୍ୱିତୀୟ ଚିନ୍ତାର ବିଷୟଟା କ'ଣ ଯେ କାଲମା ବ୍ୟାରେଜର ଯେତେକ ଗେଟ୍ ସବୁ ବନ୍ଦ କରିଦିଆଗଲା 2 ଏପ୍ରିଲରେ। ଇଆଡ଼େ ଟ୍ରିବ୍ୟୁନାଲ ବସିଲା, ଏତେ ଡିସ୍କସନ୍ ପରେ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଲା, ତା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ରିବ୍ୟୁନାଲ ବସିଲା। ସମସ୍ତେ କହିଲେ ଯେ ଠିକ୍ ଅଛି, ବର୍ତ୍ତମାନ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, tribunal is a judiciary system mechanism କରି କରିବେ। ସମସ୍ତେ ଚୁପଚାପ ବସିଗଲେ, ଠିକ୍ ଅଛି, ହେବ। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଟର୍ମ ଅଫ୍ ରେଫରେନ୍ସ ଦିଆଯାଉନି। ଇଭେନ୍ ସେ ଯେଉଁ ଟ୍ରିବ୍ୟୁନାଲକୁ ଗୋଟେ ଭିକାଜି କାମା ପ୍ଲେସ୍ରେ ଦେବେ କି କେଉଁଠି ଦେବେ, ଜାଗା ଟେବୁଲ ଚେୟାର ବି ଦେଇନାହାନ୍ତି।
ଆଉ ଇଆଡ଼େ କାଲମା ବ୍ୟାରେଜଟା ବନ୍ଦ କରିଦେଲେ। ସେଇଥିପାଇଁ ଆମେ ଚିନ୍ତିତ ହେଇଗଲୁ। ସେଇଥିପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆମେ ଚିନ୍ତିତ ହେଲୁ। ଆମେ କହିଲୁ ଦେଖ, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ଆମ ଟିମ୍ ଅଲରେଡ଼ି ମୁଭ୍ କରୁଛି, ସେମାନେ କାଲମା ଯାଇଗଲେଣି, କାଲମା ଯାଇ ପରେ ସେମାନେ ସେନ୍ସିଟାଇଜ୍ କରୁଛନ୍ତି ଯେ କଥା ହେଉଛି ଏତେ ସବୁ ଜିନିଷ ହେଲା ପରେ ଦେଢ଼ ବର୍ଷ ପରେ ଯେଉଁଟା ସମସ୍ତେ ଆଶା କରୁଛନ୍ତି ଯେ ଜିନିଷଟା ସଲ୍ଭ ହେବ ବର୍ତ୍ତମାନ ମହାନଦୀର, ସେଇଟା ହେଉନି।
ରାଇଟ୍, ଆଜି ସମ୍ବଲପୁରରେ ଅଛନ୍ତି। ନାଇଁ ସାର୍, ହେଲା ଯେ ଯେହେତୁ ଆମେ ଆଶା କରୁଛନ୍ତି ହେଉନାହିଁ ବୋଲି ଆମେମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି।
ଆଜ୍ଞା,
କିନ୍ତୁ ଆଉ ଗୋଟେ କଥା, ଯଦି ମନେକର ଗୃହରେ ଆଲୋଚନା ହେଲା, ଗୃହରେ ସର୍ବସମ୍ମତି ପ୍ରସ୍ତାବ ଆସିଲା, ପାରିତ ବି ହେଲା, ହବ କ'ଣ? ଏ ତ ଏବେ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି। ଆଇନଗତ ପ୍ରକ୍ରିୟା କଥା ମୁଁ କହୁଛି, ଯଦି ବି ଏଠି ସର୍ବସମ୍ମତି ଗଲା ପ୍ରସ୍ତାବ ଗୃହ ଭିତରୁ, କିଛି ଡିଫରେନ୍ସେସ୍ ହବାର ଅଛି ସାର୍?
ନାଇଁ, ଓଡ଼ିଶା ଆସେମ୍ବଲିର ବର୍ତ୍ତମାନ ଡିସିସନଟା ଆଉ କିଛି ପ୍ରଭାବିତ କ'ଣ କରିବ? ଅଲରେଡ଼ି ଓଡ଼ିଶା ଆସେମ୍ବଲିରେ ଡିସିସନ ହେଇଯାଇଛି, ହେଇକି ଯାଇଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିମାଣ୍ଡ କରିଛି, ତାପରେ ମୁଭମେଣ୍ଟ ହେଇଛି, ମୁଭମେଣ୍ଟ ହେଲା ପରେ ସୁପ୍ରିମକୋର୍ଟ କ୍ଲିୟରଲି କହିଦେଇଛି, ସୁପ୍ରିମକୋର୍ଟ କ୍ଲିୟରଲି କହିଦେଲା ପରେ ଟ୍ରିବ୍ୟୁନାଲ ଫର୍ମେସନ ହେଇଛି। ବର୍ତ୍ତମାନ ଟ୍ରିବ୍ୟୁନାଲଟା କେମିତି ତ୍ୱରାନ୍ୱିତ ହେବ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ କରିବ। ଟର୍ମ ଅଫ୍ ରେଫରେନ୍ସ ଇମିଡ଼ିଏଟଲି ଦେବାର ଅଛି।
ଲାଗୁଛି ଆପଣଙ୍କୁ ଯେତେବେଳେ ଅଲ୍ ପାର୍ଟି ଏଠି ମିଟିଂ ବସିଛି, ସମସ୍ତେ ଆଲୋଚନା କରିବେ, ଗୋଟେ ନିଷ୍ପତ୍ତି ନେବେ, ଆର ଚାପ କେନ୍ଦ୍ର ସରକାର ଉପରେ ହଉ ବା ସୁପ୍ରିମକୋର୍ଟ ଉପରେ ହଉ, ଇଏ ଗୋଟେ ପଡ଼ିବ ପ୍ରଭାବ, ଯାହାଦ୍ୱାରା ଆମର ଶୀଘ୍ର ସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରିବ?
ନାଇଁ, ଚାପ ତ ଡେମୋକ୍ରାସିରେ ପଡ଼ିବ। ଗୋଟେ ଆସେମ୍ବଲିରେ ଯେତେବେଳେ ଡିସ୍କସନ୍ ହେବ ଡେଫିନେଟଲି ଏଇ ଯେଉଁ ଜିନିଷ ଚାପଟା ପଡ଼ିବ। ଆମେ ତ ଭାବୁଛୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ ମୁଭମେଣ୍ଟ କରୁଛୁ ତାର ଚାପଟା ବି ପଡ଼ିବ।
ତାର ଚାପ, ରାଇଟ୍, ତାର ଚାପ ହେଇପାରେ ବିଧାନସଭାରେ ଯୋଉ ପ୍ରସଙ୍ଗ ଉଠୁଛି, ରାଜନୈତିକ ଦଳମାନେ ଉଠାଉଛନ୍ତି।
ତ ଚାପ, ହଁ, ତାର ଚାପରେ ବିଧାନସଭାର ପ୍ରସଙ୍ଗଟା ଉଠୁଛି।
ଓକେ, ସେ ତ ପ୍ରଦୀପ ପୁରୋହିତ, ସବୁ ଦୋଷ ଆପଣଙ୍କ ଆଡ଼କୁ। ଆପଣ ଯଦିଓ ବିଳମ୍ବରେ ଜଏନ୍ କଲେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଯାହା କ୍ୟାପ୍ଟେନ୍ ମିଶ୍ର କହୁଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଛନ୍ତି, ସବୁକିଛି ଆପଣଙ୍କ ରାଜନୈତିକ ଫାଇଦା ପାଇଁ ଆପଣମାନେ ଚାଲ ଚାଲୁଛନ୍ତି। ଟ୍ରିବ୍ୟୁନାଲକୁ ଗଠନ କରିବାରେ ବିଳମ୍ବ କଲେ, ଟ୍ରିବ୍ୟୁନାଲ ବିଳମ୍ବରେ ଗଠନ ହେଲା, ଟର୍ମସ୍ ଅଫ୍ ରିଫରେନ୍ସ ଆସୁନି, ଟର୍ମସ୍ ଅଫ୍ ରିଫରେନ୍ସ ଆସିଲେ ବିଳମ୍ବ ହେଲେ ଛତିଶଗଡ଼ରେ ଇଲେକ୍ସନ ଆସିବ। ଏ ସବୁକିଛି ଆପଣ ପ୍ଲାନ୍ ୱେରେ କରୁଛନ୍ତି, କେମିତି ମହାନଦୀ ବିବାଦ ସେମିତି ଝୁଲିକି ଥାଉ, ଆମେ ଆମ ଫାଇଦା ନେଉ। ଏ ଅଭିଯୋଗ ଆସୁଛି ଶାସକ ଦଳ ବିଜେଡି ଏବଂ କଂଗ୍ରେସ ତରଫରୁ। ଶ୍ରୀଯୁକ୍ତ ପୁରୋହିତ।
ନା, ମୁଁ ତ ସେ ସମାନ ଅଭିଯୋଗ କରୁଛି ଶାସକ ଦଳକୁ। ମୁଁ ସେ ସମାନ ଅଭିଯୋଗ କରୁଛି ଯେ ପ୍ରକୃତରେ ବିଜୁ ଜନତା ଦଳ ଯେଉଁମାନେ ସରକାରରେ ଅଛନ୍ତି, ଏମାନଙ୍କର ଆନ୍ତରିକତା ଅଛି ନା ନାହିଁ? ଏମାନେ ପ୍ରକୃତରେ ଚାହୁଁଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ଯେଉଁ ହକ୍ ଅଛି ସେଇଥିପାଇଁ ଲଢ଼େଇ ଲଢ଼ୁଛନ୍ତି ନା ମହାନଦୀକୁ ଗୋଟେ ରାଜନୀତିକ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି ଏବଂ ମହାନଦୀର ପ୍ରସଙ୍ଗ ଏମିତି ଝୁଲିକି ଥାଉ ଏବଂ ଓଡ଼ିଶାବାସୀଙ୍କୁ ଆମେ କହିବୁ ଯେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ଏମାନେ ବେଇମାନି କଲେ, ଧୋକା ଦେଲେ, ଆମକୁ ହିଁ ଭୋଟ ଦିଅ, ଆମେ ହିଁ ସର୍ବେ ସର୍ବା, ଆମେ ହିଁ ସମ୍ଭାଳିବୁ। ଏକଥା କହିବା ପାଇଁ ଏମାନେ ଝୁଲେଇକି ରଖିଛନ୍ତି। ଏକଥା ମୁଁ ତ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳକୁ। ଏଠି ଆପଣ ଯଦି କହୁଛନ୍ତି ଡିଲେ ହେଇଗଲା, ଠିକ୍ ଅଛି, ଡିଲେ ହେଇଗଲା। ଏଠି କୁହନ୍ତୁ ତ ୟୁପିଏ ସରକାର ତ 10 ବର୍ଷ ଥିଲା। 10 ବର୍ଷ ଭିତରେ ୟୁପିଏ ସରକାର ମନମୋହନ ସିଂଙ୍କ କେନ୍ଦ୍ରରେ ସରକାର ଥିଲା। ଅଜିତ ଯୋଗୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼ରେ, ଆପଣ ସେ ପ୍ରୋଜେକ୍ଟର ପରିକଳ୍ପନା, ସେ ବ୍ୟାରେଜର ପରିକଳ୍ପନା ସେଇଠୁ ଆରମ୍ଭ ହେଲାଣି। ଆପଣ ଯଦି 4 ବର୍ଷ ନରେନ୍ଦ୍ର ମୋଦିଙ୍କ ସରକାର ହେଲା, ଏନଡିଏ ସରକାର ହେଲା, ଆଉ ଯଦି ବିଜୁ ଜନତା ଦଳ କହିବ 4 ବର୍ଷ ଭିତରେ ହିଁ ସବୁ ବ୍ୟାରେଜ ତିଆରି ହେଇଗଲା ରାତାରାତି, 80 ଭାଗ କାମ ତ ସରିଯାଇଥିଲାଣି ୟୁପିଏ ସରକାର ସମୟରେ ବ୍ୟାରେଜ ତିଆରି ପାଇଁ। ମୁଁ ଏଠି ପଚାରିବାକୁ ଚାହୁଁଛି ଯେ କିଏ ମନା କରିଥିଲା ବିଜୁ ଜନତା ଦଳକୁ? କିଏ ମନା କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶୋଇକି ରହିବା ପାଇଁ? କାହିଁକି ସେମାନେ ଗଲେନି? ୟୁପିଏ ସରକାର ଯଦି ଏବେ କେନ୍ଦ୍ର ଅଛି, ସେମାନେ ଦୋଷ ଦେଉଛନ୍ତି। ୟୁପିଏ ସରକାର ଥିଲା ସମୟରେ କାହିଁକି ସୁପ୍ରିମକୋର୍ଟ ଗଲେନି? ୟୁପିଏ ସରକାର ସମୟ ଥିଲା ସମୟରେ କାହିଁକି ଟ୍ରିବ୍ୟୁନାଲର କଥା ଉଠେଇଲେ ନାହିଁ? ଏବଂ ଶୋଇଲେ ଶୋଇଲେ ଏବଂ ଯେତେବେଳେ ଶୋଇ ସାରିଲା ପରେ ନିଦରେ ଉଠିକି ତମେ ଶୋଇଲେ ଦୋଷ ଦେବ ଭାରତୀୟ ଜନତା ପାର୍ଟିକୁ। ଏଠି ତ ଲଢ଼େଇ ହେଉଛି, ଆପଣ ଦୁଇଟା ଦଳର ଲଢ଼େଇ ନୁହଁ। ସ୍ପଷ୍ଟ ହୋଇଯିବା କଥା ଯେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଦୁଇଟା ସରକାର ଲଢ଼େଇ ହୋଇପାରେ। କାଲି ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନଥାଇପାରେ, ହୋଇପାରେ ଛତିଶଗଡ଼ର ସରକାର କାଲି ଛତିଶଗଡ଼ରେ ଥାଇ ନପାରେ, କିନ୍ତୁ ସରକାର ମାନେ ରହିବେ ଏବଂ ଲଢ଼େଇଟା ସରକାର ଭିତରେ ହେଉଛି, ଦଳ ଭିତରେ ମାନେ କାହିଁକି ସୀମିତ ରଖୁଛନ୍ତି? ଏଇଥିପାଇଁ ରାଜନୀତି କରିବା ପାଇଁ।
ଓକେ, ଦଳ ଭିତରେ ସୀମିତ ରଖୁଛି କ୍ୟାପ୍ଟେନ୍ ମିଶ୍ର ଯାହା ଅଭିଯୋଗ କରୁଛନ୍ତି। ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ମହାନଦୀ ପାଇଁ ସମସ୍ତେ ଏକ। ଆସିବା ପାଇଁ ଚାହିଁବି କ୍ୟାପ୍ଟେନ୍ ମିଶ୍ର ଆପଣଙ୍କ ପାଖକୁ। ରାଜନୈତିକ ଫାଇଦା କଥା ଆପଣ ଅଭିଯୋଗ କରୁଛନ୍ତି ବିଜେପି ଉପରେ, କିନ୍ତୁ ବିଜେପିର ବିଧାୟକ ପ୍ରଦୀପ ପୁରୋହିତଙ୍କ କହିବା କଥା ମହାନଦୀକୁ ନେଇକି ବଞ୍ଚୁଛି ବିଜେଡି। ରାଜନୀତି ମହାନଦୀ ଯେତେ ଦିନ ଯାଏଁ ଥିବ ସେତେ ଦିନ ବିଜେଡି ଆକୁ ନେଇକି ରାଜନୀତି କରିବ, କାରଣ ସମାଧାନର ବାଟ ବିଜେଡି ପାଖରେ ନାହିଁ। ଯଦି ଥାନ୍ତା ଆଗରୁ ଏ ପଦକ୍ଷେପ ନେଇଥାନ୍ତା। ବାସ୍ତବରେ ଏ ଅଭିଯୋଗ କେତେ ସତ୍ୟାସତ୍ୟ ଅଛି?
ଯଦି ଭାରତବର୍ଷର ଇତିହାସରେ ଦେଖିବେ, କିଏ ଯଦି ପ୍ରକୃତରେ ଏମିତି ଝୁଲେଇକି ରାଜନୀତି କରିବାର କାହାର ଯଦି ଅଭ୍ୟାସ ଅଛି, ସେଇଟା ଭାରତୀୟ ଜନତା ପାର୍ଟିର ଅଛି। କୁଆଡ଼େ ଗଲା ଶ୍ରୀ ରାମଚନ୍ଦ୍ର ପ୍ରଭୁଙ୍କର ମନ୍ଦିର? ଗରିବ ଗରିବ ଗାଁ ଗାଁରେ ପଶିକି ସେମାନେ କହିଲେ ଗୋଟେ ଇଟା ଦିଅ, ଟଙ୍କେ 25 ପଇସା ଦିଅ, ଆମେ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ କରିବୁ। କୁଆଡ଼େ ଗଲା?
କୁଆଡ଼େ ଗଲା ଗଙ୍ଗାର ସଫେଇ?
କ୍ୟାପ୍ଟେନ୍ ମିଶ୍ର, ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଲିଣି।
ଆଚ୍ଛା, ମୁଁ
ତାମାନେ ଆପଣ ଚାହୁଁଛନ୍ତି ମନ୍ଦିରଟା ଶୀଘ୍ର ହେଇଯାଉ?
ନା, ମୁଁ ସେ କଥା ନୁହଁ, କିନ୍ତୁ ପ୍ରତିଶ୍ରୁତି ଝୁଲେଇବା କିଏ?
ଓ
ସେମାନେ ଯଦି ପ୍ରତିଶ୍ରୁତି ଦେଇଥିଲେ ମନ୍ଦିର ତିଆରି କରିବା ପାଇଁ, ତିଆରି କରିକି କାହିଁ ଦେଖାଉନାହାନ୍ତି? ସମ୍ବିଧାନରେ କାହିଁକି ସେମାନେ ତ ହିନ୍ଦୁ ରାଷ୍ଟ୍ର କଥା କୁହନ୍ତି, ସମ୍ବିଧାନକୁ କାହିଁ ଚେଞ୍ଜ କରିଦେଉନାହାନ୍ତି ସେକୁଲାର ଜାଗାରେ ହିନ୍ଦୁ ରାଷ୍ଟ୍ର ବୋଲି? କହିବା କଥନୀ ଆଉ କର୍ଣ୍ଣି ଭିତରେ ଯଦି ଅନ୍ତର୍କାର ଅଛି, ସେଟା ଭାରତୀୟ ଜନତା ପାର୍ଟିର। ମୁଁ କଂଗ୍ରେସକୁ ବି ସେତେ ଦୋଷ ଦେବିନି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପରେ କାଠଗଡ଼ାରେ ତିଆରି କରିବି, ଠିଆ କରିବି। କଥନୀ କର୍ଣ୍ଣି ଆଜି ପାର୍ଲାମେଣ୍ଟରେ ମାନେ ଉପବାସ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଉପବାସ କରିବାର ଅଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଠିକ୍ ତାକୁ ସୁଦୃଢ଼ କରିବା ପାଇଁ, ତାହେଲେ ଆପଣ ଦିଲ୍ଲୀରେ କରିଥାନ୍ତେ। ଆପଣ କେରଳାରେ, କର୍ଣ୍ଣାଟକାରେ, ପୁରା ଦେଶଭରରେ ପାର୍ଲାମେଣ୍ଟର କଥା ଚର୍ଚ୍ଚା କରିକି ସେମାନେ ଉପବାସର ବାହାନା କରୁଛନ୍ତି। ଦ୍ୱିତୀୟତଃ ମୁଁ କହି ରଖେ, କିଭଳି ବାହାନା କରୁଛନ୍ତି, ସେମାନେ ସବୁଠାରୁ ବେଶୀ ସ୍ଥଗିତ କରିଥିଲେ ପାର୍ଲାମେଣ୍ଟକୁ, ଆଉ ଆଜି ସେମାନେ କହୁଛନ୍ତି ପାର୍ଲାମେଣ୍ଟ ଭଲ ଭାବରେ ଚାଲୁ। ୟୁପିଏ 2 ସମୟରେ ପୁରା ଭାରତବର୍ଷର ଇତିହାସରେ, 50 ବର୍ଷର ଇତିହାସରେ ସବୁଠାରୁ କମ୍ ସମୟ ଚାଲିବାକୁ ଦେଇଥିଲେ ସରକାରକୁ, ଶାସନକୁ ଏଇ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ସେମାନେ କହିଥିଲେ, ସୁଷମା ସ୍ୱରାଜଜୀ ଆଉ ଅରୁଣ ଜେଟଲୀ ମହାଶୟ 2005 ମସିହାରେ ନଟୱର ସିଂ ଯେତେବେଳେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଥିଲେ, କହିଲେ ସେ ଆଗ ରିଜାଇନ୍ କରନ୍ତୁ, ତାପରେ କଥା ଚର୍ଚ୍ଚା କରିବା। ଆଉ ନଟୱର ସିଂ 3 ମାସ ଭିତରେ ରେଜିଗ୍ନେସନ ଦେଇଥିଲେ। ଆଜି ଯେତେବେଳେ ସୁଷମା ସ୍ୱରାଜଙ୍କ କଥା ଆସୁଛି ଲଲିତ ଗେଟ୍ରେ ଇନଭଲଭମେଣ୍ଟ, ଆଉ ଯଦି କଂଗ୍ରେସ ତାକୁ ଉପସ୍ଥାପନା କରୁଛି, ଆପଣ ଯେତେବେଳେ କହୁଥିଲେ ଆମେ କଲୁ, କିନ୍ତୁ ଏବେ ଆମେ ଯେତେବେଳେ କହୁଛୁ ଆପଣମାନେ କରୁନାହାନ୍ତି, ଆଉ ସେଥିପାଇଁ ପାର୍ଲାମେଣ୍ଟ ସ୍ଥଗିତ ହେଉଛି। କଥନୀ ଆଉ କର୍ଣ୍ଣିରେ ଅତ୍ୟନ୍ତ ପାତର ଅନ୍ତର ଯଦି କିଏ ରଖିଛି, ସେଇଟା ହେଲା ଭାରତୀୟ ଜନତା ପାର୍ଟି। ତାଙ୍କର ଉଚ୍ଚାରଣ ଆଚରଣରେ ଅତ୍ୟନ୍ତ କ୍ରୂରତା ଦେଖାବାକୁ ମିଳୁଛି। କେତେବେଳେ ବି ଆମ ଭାରତବର୍ଷରେ ଏଭଳିଆ ଗୋଟେ ବାତାବରଣ ହେଇନଥିଲା ଯେଉଁଠି ଦଳିତ ବି ଅସୁରକ୍ଷିତ, ଆଦିବାସୀ ବି ଅସୁରକ୍ଷିତ, ଏଇଠି ମହିଳା ଅସୁରକ୍ଷିତ, ଏଇଠି ଯୁବକ ଅସୁରକ୍ଷିତ।
ଗୋଟେ ଅସୁସ୍ଥ ବାତାବରଣ।
ଗୋଟେ ଯେତେବେଳେ ଅମୀର ଖାନ କହିଲେ ଆମେ ସମସ୍ତେ ବି ବିଚଳିତ ହେଇଥିଲୁ, ଅମୀର ଖାନ କ'ଣ କହୁଛନ୍ତି? କିନ୍ତୁ ଆଜି ମୁଁ ଭାବୁଛି ଆପଣ କଳାହାଣ୍ଡିରେ ଚାଲନ୍ତୁ, ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା, କେତେବେଳେ ଦଳିତ ଷ୍ଟ୍ରାଇକ୍ କରୁଛି ତ କେତେବେଳେ ଜେନେରାଲ କାଷ୍ଟ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କର ଭିତରେ କଟାକ୍ଷ ହେଉଛି। ଏଭଳି ଗୋଟେ ଅରାଜକତା, ଗୋଟେ ସିଭିଲ ୱାର ହେଲା ଭଳିଆ ବାତାବରଣ କେବେ ବି କଂଗ୍ରେସ ସମୟରେ ସୃଷ୍ଟି ହେଇନଥିଲା। କିନ୍ତୁ ଆଜି ମୁଁ ନିଶ୍ଚିତ ରୂପରେ କହିବି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶକୁ ଶାସନ କରୁଛି, ଗୋଟେ ଅରାଜକତା, ଗୋଟେ ସିଭିଲ ୱାର ଆଡ଼କୁ, ଜାତି ଜାତି ଭିତରେ ଲଢ଼େଇ, ଧର୍ମ ଧର୍ମ ଭିତରେ ଲଢ଼େଇ।
ସାର୍, କିନ୍ତୁ ଯଦି ମହାନଦୀକୁ ଆସିବା, ଆମେ ମହାନଦୀ କଥା ଯଦି କହିବା, ଆପଣ କେନ୍ଦ୍ର ସରକାରଙ୍କ ଆଡ଼କୁ ଆଙ୍ଗୁଳି ଉଠାଉଛନ୍ତି, ବାସ୍ତବରେ ଦୋଷ କୋଉଠି ରହିଲା, କାହାର ଦୋଷ ରହିଲା?
ଏଇ ଦେଖନ୍ତୁ, ଛତିଶଗଡ଼ ସରକାର ଉପରେ କୌଣସି ଚାପ ଓଡ଼ିଶା ସରକାର ପକାଇ ପାରିବେନି, ସେଟା ୟୁପିଏ ସମୟରେ ହେଉ କି ଏନ୍ଡିଏ ସମୟରେ ହେଉ। ୟୁପିଏ ସମୟରେ ଯଦି ନିର୍ମାଣ କିଛିଟା ଆରମ୍ଭ ହେଇଛି, ମୁଁ ସେ ସମୟରେ ଛତିଶଗଡ଼ ଥିଲି, ମୁଁ ଜାଣିଛି ବହୁତ କମ୍ ନିର୍ମାଣ ହେଇଛି।
80 ଭାଗ ସରିଥିଲାଣି।
ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରମନ ସିଂଜୀଙ୍କର କାର୍ଯ୍ୟକାଳରେ ସବୁଠାରୁ ବେଶୀ ନିର୍ମାଣ ହେଇଛି। ଗୋଟିଏ ସରକାର କେତେବେଳେ ବି ଆଉ ଗୋଟେ ତଳ ଯେଉଁଟା ୱାଟର ରୁଲ୍ସ ଅଛି, ସେଣ୍ଟ୍ରାଲ ୱାଟର କମିଶନର ବି ଯେଉଁ ଡାଇରେକ୍ଟିଭ ଅଛି, ସେଗୁଡ଼ାକୁ ମାନିକି ଆମେ କରିବା କଥା। ସରକାର ଦ୍ୱାରା ଭୁଲ ହେବା କଥା ନୁହଁ, ସେଟା ଯେକୌଣସି ସରକାର ହେଉନା କାହିଁକି। କିନ୍ତୁ ଆଜି ସରକାର ଭୁଲ କରିଛି, ଗୋଟେ ବ୍ୟକ୍ତିବିଶେଷ ଭୁଲ କଲେ ଗୋଟେ ଅଲଗା କଥା, କିନ୍ତୁ ଗୋଟେ ସରକାର ଭୁଲ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଗୁଡ଼ାକରେ ସରକାରମାନେ ଅଧିକା ଭୁଲ କରିବାର ପ୍ରୟାସ କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ କୋଅପରେଟିଭ ଫେଡେରେସନ ନାରା ବଡ଼ ବଡ଼ ଫମ୍ପା ବାକ୍ୟ, ଆପଣ ସେମାନେ ଖାଇବାକୁ ଗଲେ ଭୋଜନ କରନ୍ତି, ଶୋଇବାକୁ ଗଲେ ଶୟନ କରନ୍ତି, କୋଠରୀକୁ ଗଲେ କକ୍ଷକୁ ଯାଆନ୍ତି।
ସଂଘୀୟ
ଭାଷଣ ଆଉ ଯେଉଁ ଅଳଙ୍କାରିକ ଶବ୍ଦ ବ୍ୟବହାର କରିବାରେ ଭାରତୀୟ ଜନତା ପାର୍ଟିକୁ କେହି ପାରିବେନି। ବାକ୍ୟ ବୀର ସବୁଠାରୁ ସର୍ବୋଚ୍ଚତମ ଏ ଦେଶରେ ସେ ହେଲା।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବାତାବରଣ ଭିନ୍ନ ଚାଲିଲାଣି ଦେଶରେ, ଯେଉଁ କଥା କ୍ୟାପ୍ଟେନ୍ ମିଶ୍ର କହୁଛନ୍ତି, କୋଉଠି ଦଳିତମାନେ ଆନ୍ଦୋଳନ କଲେଣି ତ କୋଉଠି ଅନ୍ୟମାନେ ଅସୁରକ୍ଷିତ ଅନୁଭବ କଲେଣି, ସବୁଠି କୋଉଠି ନା କୋଉଠି ଗୋଟେ ଅସୁସ୍ଥ ବାତାବରଣ, ଭୟର ବାତାବରଣ ବିଜେପି ଶାସିତ ଦେଶରେ ହେଉଛି ବୋଲି ଅଭିଯୋଗ ଯାହା ଆସୁଛି।
ଆଜ୍ଞା, ଲ ଆଣ୍ଡ ଅର୍ଡରର ସିଚୁଏସନର ଦାୟିତ୍ୱ କିଏ ନେଉଛି? ଏଠି ଓଡ଼ିଶାର କଥା ଯେଉଁ କହୁଥିଲେ, ଏଠି ମହିଳାମାନେ କୁନ୍ଦୁଲିଠୁ ନେଇକି ମହିଳାମାନେ ଘରୁ ବାହାରି ପାରୁନାହାନ୍ତି। ପାଟନାଗଡ଼ରେ ଗୋଟେ ବୋମା ବିସ୍ଫୋରଣରେ ଜଣେ ଦୁଇ ଜଣ ମରିଗଲେ। ୟାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଜି ମଧ୍ୟ ତାର କୌଣସି ପତ୍ତା ପାଇଲାନି। ପୋଲିସ ଏଠି ଭିଭିଆଇପି ମାନଙ୍କର ସିକ୍ୟୁରିଟି ପାଇଁ ଅଛି ଏବଂ ବିଜୁ ଜନତା ଦଳର ନିର୍ଦ୍ଦେଶରେ ଏଠି ଚାଲିଛି। Law and order home department ତ ନିଜେ ମୁଖ୍ୟମନ୍ତ୍ରୀଙ୍କର ହାତରେ ଅଛି। ଏଠି ଯେଭଳି ଲୋକେ ଅସୁରକ୍ଷିତ, ଏଠି କେନ୍ଦ୍ରର ପୋଲିସ ତ ଆସିବେନି, କେନ୍ଦ୍ରର ଏଠି ତ ଏସ୍ପି ରହିବନି, ଏଠି ଟୋଟାଲି ନିୟନ୍ତ୍ରଣ କରିବେ ରାଜ୍ୟ ସରକାର। ତ ତାହେଲେ ଧନ୍ୟବାଦ ଦେବି ମୁଁ ଦିବ୍ୟଶଙ୍କର ଭାଇକୁ, କଳାହାଣ୍ଡିର କଥା ବିଭିନ୍ନ ଜାଗାର କଥା କହିଲେ ଯେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ଓଡ଼ିଶା ରାଜ୍ୟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏଠି ବ୍ୟାପକ ମାତ୍ରାରେ ଲୋକଙ୍କ ଭିତରେ ଅସହିଷ୍ଣୁତା, ଲୋକଙ୍କ ଭିତରେ ବିଭେଦ, ଲୋକଙ୍କ ଭିତରେ ଗାଲି ଗଣ୍ଡଗୋଳ ବଢ଼ୁଛି, ମାନେ ଏଠି ରାଜ୍ୟ ସରକାର ଦାୟୀ। ମୁଁ ସେଥିପାଇଁ ନିଶ୍ଚିତ ରୂପେ ଦିବ୍ୟଶଙ୍କର ଭାଇ ଯାହା ହଉ ସେ ବିଜୁ ଜନତା ଦଳ ହୋଇଥିଲେ ବି ମଧ୍ୟ କଥାକୁ ସ୍ୱୀକାର କରୁଛନ୍ତି, ରାଜ୍ୟରେ ଯେଉଁ ରାଜ୍ୟ ବିଷୟରେ ଯେଉଁ କଥା ଉଠାଇଲେ, ଏବଂ ଏଥିରେ କେନ୍ଦ୍ରର ଭୂମିକା ନଥାଏ। କେନ୍ଦ୍ର ଏଠି ଆସିକରି ଆପଣଙ୍କର ଲ ଆଣ୍ଡ ଅର୍ଡରରେ ଓଡ଼ିଶାର ରକ୍ଷା କରିପାରୁନି।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ମହାନଦୀ ପ୍ରସଙ୍ଗରେ ତ କେନ୍ଦ୍ରର ଭୂମିକା ଅଛି, ଚାହିଁଥିଲେ ତ ଛତିଶଗଡ଼ ସରକାର ଉପରେ ଚାପ ପ୍ରୟୋଗ କରିପାରିଥାନ୍ତା, ନା ସେ ବ୍ୟବସ୍ଥା ନାହିଁ ଯେ ଛତିଶଗଡ଼ ସରକାର ଆଉ ଓଡ଼ିଶା ସରକାର ସମସ୍ତଙ୍କୁ ସମାନ ଆଖିରେ ଦେଖିବା ଉଚିତ ହେବ ନାହିଁ ବୋଲି ଅନୁଭବ କଲେ?
ନାଇଁ, ଦେଖନ୍ତୁ, ମହାନଦୀ ପ୍ରସଙ୍ଗରେ ମାନେ ରାଜନୈତିକ ବୟାନବାଜି ତ ମୁଁ ଦେଇଦେବି, ଦିବ୍ୟଶଙ୍କର ଭାଇ ବି ବିଜୁ ଜନତା ଦଳ ହିସାବରେ ବୟାନ ଦେଇଦେବେ, କିନ୍ତୁ ବାସ୍ତବ କଥା ହେଉଛି ଯେ ମହାନଦୀରେ ଧରନ୍ତୁ ଆମେ ମହାନଦୀ ପ୍ରସଙ୍ଗରେ ଆମେ ଲଢ଼େଇ ଲଢ଼ୁଛୁ, ଗୋଟେ ଦିନ ଦୁଇ ଦିନ ଧରିକି ଏମାନେ ଅଚଳ କଲେ ସରକାରୀ ଦଳ ତରଫରୁ, ଯେତେବେଳେ କି ବିଧାନସଭାରେ ଆମେ ୟୁନାନିମସଲି ପାସ୍ କଲୁ। ଏବଂ ମୁଁ ଅଭି ଆଜି ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଠି ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ନୁହଁ, ଗୋଟେ ଦୁଇଟା ସରକାର ଭିତରେ, ଏବଂ ଆମେ ଓଡ଼ିଶା ସରକାର ସହ ଅଛୁ, ଓଡ଼ିଶାବାସୀଙ୍କ ସହ ଅଛୁ। ସେଇଥିପାଇଁ ତ ଆମେ ୟୁନାନିମସ୍ ରିଜଲ୍ୟୁସନରେ ସାମିଲ ହେଲୁ, ସେଥିପାଇଁ ତ ଆମେ ବିଧାନସଭାରେ ପାସ୍ କଲୁ। ବରଂ ବିଜୁ ଜନତା ଦଳ ରାଜନୀତିକରଣ କଲା। ପ୍ରଥମ ଯେତେବେଳେ ବିଧାନସଭାରେ ଆଲୋଚନା ହେଲା 6 ମାସ ତଳେ, ମୁଖ୍ୟମନ୍ତ୍ରୀ କେଉଁ ଦମ୍ଭରେ କହିଲେ ଯେ କଂଗ୍ରେସ ଏଠି ବୟମାନି କଲା, ମୁଁ ତା ସହ ସମାଧାନ କରିବି, ମୁଁ ଇଏ କରିବିନି, ଭାରତୀୟ ଜନତା ପାର୍ଟି ବୟମାନି କଲା, ବିଜୁ ଜନତା ଦଳ ଏକାକୀ ମହାନଦୀ ପ୍ରସଙ୍ଗରେ ଲଢ଼ିବା ପାଇଁ ସକ୍ଷମ। ତ ସେଇଠୁ ତ ରାଜନୀତି କଲେ ମୁଖ୍ୟମନ୍ତ୍ରୀ, ପରେ କାହିଁକି ପୁଣି ବିଧାନସଭାକୁ ଫେରିଲେ ଏବଂ ଆମେ ସେଠି ୟୁନାନିମସ୍ ରିଜଲ୍ୟୁସନ୍ କଲୁ? ଯଦି ସବୁ ଦଳକୁ ଧରିକି ଗଲେ ବୋଧହୁଏ ବିଜୁ ଜନତା ଦଳକୁ ଲାଗୁଛି ଯେ ୟାର କ୍ରେଡିଟଟା ଅନ୍ୟମାନେ ନେଇଯିବେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଗୁଛି କି ଆପଣଙ୍କୁ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଚାଲିଛି? ମହାନଦୀ ସମସ୍ୟା ନିଶ୍ଚିତ ଭାବରେ ଏକ ଉତ୍କଟ ସମସ୍ୟା, ଏକଥାକୁ ସମସ୍ତେ ଉପଲବ୍ଧ କରୁଛନ୍ତି, କିନ୍ତୁ କିଏ ଆ ସମାଧାନ କରିବ, କିଏ ଆ ପାଇଁ ବାହାବା ନେବ, ଭୋଟରଙ୍କ ପାଖରେ କାହାର କ୍ରେଡିଟ୍ ବଢ଼ିବ, ତା ପାଇଁ ପ୍ରତିଯୋଗିତା ଚାଲୁଛି, ଏ ଅନୁଭବ ଆପଣଙ୍କର ରହୁଛି?
ଶୁଣନ୍ତୁ, ଶ୍ରେୟ ନେବା ପାଇଁ ନିଶ୍ଚିତ ଭାବରେ ପ୍ରତିଯୋଗିତା ଚାଲିଛି, ପ୍ରତିଯୋଗିତା ଚାଲିବ। ସେ ପ୍ରତିଯୋଗିତା ଆଦୌ ଦୋଷାବହ ନୁହେଁ କିମ୍ବା ମାନେ ଏଇ ଯେଉଁ ଆମର ଏଇ ଯେଉଁ ଇଏ ବାର୍ତ୍ତା ଦେଉନାହିଁ, ନେଗେଟିଭ ନକାରାତ୍ମକ ବାର୍ତ୍ତା ଦିଏ ନାହିଁ। ଶ୍ରେୟଟା ଯଥାର୍ଥରେ ନିଆଗଲେ କାହାର ଆପତ୍ତି ନଥାନ୍ତା। ତେଣୁକରି ଯେ ବିଜେଡ଼ି ହଉ, କଂଗ୍ରେସ ହଉ ବା ଆମର ଭାରତୀୟ ଜନତା ପାର୍ଟି ହଉ, ସେମାନେ ଦଳ ଗୁଡ଼ିକ ନିଶ୍ଚୟ ତାଙ୍କର ଆନ୍ଦୋଳନ କରିବେ, ଶ୍ରେୟ ନେବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ, ଦୋଷାବହ ନୁହଁ। କିନ୍ତୁ ଦୋଷଟା ରହୁଛି କେଉଁଠି, ସମସ୍ୟାଟା ରହୁଛି କେଉଁଠି, ତାହା ହେଉଛି ବିଚାର୍ଯ୍ୟ। ପ୍ରଧାନ କଥାଟି ହେଲା ରାଜ୍ୟ ସରକାରଙ୍କର ତ୍ରୁଟି ହେଉଛି ଯେତେ ଜୋରରେ କଥାଟିକୁ ସେ କହୁଛନ୍ତି, ନିଜର ଯେତିକି ଦାୟିତ୍ୱ ଅଛି, ସୀମିତ ଦାୟିତ୍ୱ ଅଛି, ସେ ସୀମିତ ଦାୟିତ୍ୱ ନିର୍ବାହ କରିବା ମଧ୍ୟ ଅନୁରୂପ ନିଷ୍ଠା ପ୍ରଦର୍ଶନ କରୁନାହାନ୍ତି।
ଆଜ୍ଞା
କ'ଣ ଯୋଡ଼ିଏ କମିଟି ବିଧାନସଭାରେ ଗଠିତ ହେଲା, ଗୋଟିଏ ତାରିଖରେ ଯୋଡ଼ିଏ କମିଟି, 14 ଡିସେମ୍ବର 2017, ଗୋଟିଏ
ଆଜ୍ଞା ରାଇଟ୍। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ ମୁଖ୍ୟମନ୍ତ୍ରୀ
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି, ଆରଟି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର କମିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର କମିଟିର ଆଉ ପ୍ରାସଙ୍ଗିକତା ନାହିଁ, କାରଣ ସେ କେବଳ ଟ୍ରିବ୍ୟୁନାଲ ଗଠନ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇବା ପାଇଁ କରାଯାଇଥିଲା।
ଭେଟିଆ। ରାଇଟ୍।
ଟ୍ରିବ୍ୟୁନାଲ ଗଠନ ସଂକ୍ରାନ୍ତ ସୁପ୍ରିମକୋର୍ଟ ରାୟ ଦେଲା ପରେ ଏବଂ କ୍ୟାବିନେଟ୍ ନିଷ୍ପତ୍ତି ନେଲା ପରେ ଫେବୃଆରୀ 20ରେ ଆଉ ତାର ପ୍ରାସଙ୍ଗିକତା ନାହିଁ। ଆଚ୍ଛା, କିନ୍ତୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ଯେଉଁଥିରେ ସବୁ ଦଳର ପ୍ରତିନିଧିତ୍ୱ ରହିଛି, ତାର ଉଦ୍ଦେଶ୍ୟଟି କ'ଣ? ତାର ଉଦ୍ଦେଶ୍ୟଟି କେବଳ ହେଉଛି ଏଇ ମହାନଦୀ ପ୍ରସଙ୍ଗକୁ ଉପରେ ତାର ସେ କମିଟି। ତେଣୁ ସିଏ ଯଦି ଟିକେ ନିୟମିତ ଭାବରେ ବସନ୍ତା ଏବଂ ଚର୍ଚ୍ଚା କରନ୍ତା, କେଉଁଠି ତ୍ରୁଟି ରହୁଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତା, ତାହେଲେ ଇଏ ଗୋଟେ ୱାଚଡଗ୍ ଭଳି କାମ କଲେ ଅନେକ ପ୍ରଚେଷ୍ଟା ତ୍ୱରାନ୍ୱିତ ହେଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, 14/12/2017, ଆମେ ବର୍ତ୍ତମାନ ପ୍ରାୟ 14/4 ଆଉ 4 2 ଦିନ ପରେ ହେବ, ଇଏ ଭିତରେ ଯେଉଁ ପ୍ରାୟ 4 ମାସର ଅନ୍ତର ହେଇଗଲା, ୟା ଭିତରେ ବୈଠକଟି ବସିଲା ନାହିଁ, ବୈଠକଟି ବସିଲା ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଏଟା ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ମିଶ୍ର ଆକୁ ଭିନ୍ନ ଅର୍ଥ ନେବେ ନାହିଁ, ଇଏ ଯଥେଷ୍ଟ ଆନ୍ତରିକତାର ସୂଚନା ଦିଏ ନାହିଁ, ଅଭାବର ସୂଚନା ଦିଏ।
ଦେଉନାହିଁ। ଓକେ, ଶ୍ରୀଯୁକ୍ତ ଆଜ୍ଞା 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 ଆଜ୍ଞା
ଏକ ନାଇଁ, ଆର କଥାଟି କହିଦିଏ, ଆର କଥାଟି କ'ଣ? ଶ୍ରୀଯୁକ୍ତ ପୁରୋହିତ କହୁଛନ୍ତି, ଆମର ମାନ୍ୟବର ବିଧାୟକ, ସେ କହିଲେ ଯେ ଇଏ ଦଳ ଭିତରେ ଲଢ଼େଇ ନୁହେଁ। ବାସ୍ତବରେ ଏଇଟା ଦଳ ଭିତରେ ଲଢ଼େଇ ନୁହେଁ, ଦୁଇଟି ସରକାର ବିରୁଦ୍ଧରେ ଲଢ଼େଇ। କିନ୍ତୁ ଦଳ ଲଢ଼େଇଟା କାହିଁକି ହେଉଛି? ଆମର କାହିଁକି ଅଭିଯୋଗ ଆସୁଛି କେନ୍ଦ୍ରର ବାବ ବିରୁଦ୍ଧରେ ପକ୍ଷପାତର? ଏଇଥିପାଇଁ ଯେ ଆପଣ ଯଦି ଆନ୍ତରାଜ୍ୟ ଜଳ ବିବାଦ, ନଦୀ ଜଳ ବିବାଦ ଆଇନ ଦେଖିବେ, 56 ମସିହା ଯେଉଁ ହେଇଥିଲା, ଯେଉଁ ଆଇନ ବର୍ତ୍ତମାନ ବି ବଳବତ୍ତର ଅଛି, ସେ ଆଇନରେ କେନ୍ଦ୍ରକୁ କ୍ଷମତା ଦିଆଯାଇଛି ଏ ଯେଉଁ ମାନେ ଆନ୍ତଃଜଳ ବିବାଦ ବଣ୍ଟନ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ। ଯଦି ଏକାଧିକ ରାଜ୍ୟ ଭିତରେ ଦ୍ୱନ୍ଦ୍ୱ ହେଲା, କେନ୍ଦ୍ରଟା ଭୂମିକା ଅଛି। କେନ୍ଦ୍ରର ଭୂମିକା କ'ଣ? ରାଜ୍ୟ ସରକାରଙ୍କ ତରଫରୁ, ମହାନଦୀ ବଞ୍ଚା ଆନ୍ଦୋଳନ ତରଫରୁ ଏବଂ ଅନ୍ୟମାନଙ୍କ ତରଫରୁ ବିଶେଷଜ୍ଞମାନଙ୍କୁ କୁହାଗଲା ଯେ ଅନ୍ତତଃ ଇଏ ସଂକ୍ରାନ୍ତର ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣ ପ୍ରବର୍ତ୍ତାନ୍ତାକୁ ସେମାନେ ୟାକୁ ବନ୍ଦ କରନ୍ତୁ। କେନ୍ଦ୍ର ସରକାର କ'ଣ କହିଲେ? ଉମା ଭାରତୀ କହିଲେ ଯେ ମୁଁ ଓଡ଼ିଶା ପାଇଁ ଜାନ୍ ଦେବାକୁ ପ୍ରସ୍ତୁତ ଅଛି। ବେଶ ମନକୁ ଛୁଇଁଲା, ଆବେଗର କଥା, କିନ୍ତୁ କାର୍ଯ୍ୟରେ କାହିଁ?
ଯେଉଁ କାର୍ଯ୍ୟ ଦ୍ୱାରା ଓଡ଼ିଶାବାସୀ ଉପକୃତ ହେବେ ତା କଲେ କି? କଲେ ନାହିଁ। ସେ ତ ନାହାନ୍ତି, ଆଉ ଜଣେ ନୂଆ ଲୋକ ଆସିଥିଲେ, କଲେ ନାହିଁ। ତାପରେ ଅବଶ୍ୟ କୋଉ ଆଇନରେ ବ୍ୟବସ୍ଥା ନାହିଁ ଯେ କେନ୍ଦ୍ର ତାକୁ ଚାପ ଦେଇକି କରିପାରିବ।
ଚାପ ଦେଇକି ବନ୍ଦ କରିଦେଇପାରିବ।
ସଂଘୀୟ ବ୍ୟବସ୍ଥାରେ ଏ କ୍ଷମତା କେନ୍ଦ୍ର ପାଖରେ ନାହିଁ। କିନ୍ତୁ ତ ଆଡଭାଇଜରୀ ଓପିନିଅନ ଗୋଟେ ଦେଇପାରିଥାନ୍ତା, ଦେଲା କି? ଦେଲା ନାହିଁ। କିନ୍ତୁ ଅପରପକ୍ଷରେ କଲା କ'ଣ? ଅପରପକ୍ଷରେ କହିଲା ଟ୍ରିବ୍ୟୁନାଲ ଗଠନ କରାଯିବ, କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଆଫିଡେଭିଟ୍ ଦିଆଗଲା, ସେଥିରେ କୁହାଗଲା ଯେ ଛତିଶଗଡ଼ ସରକାର ସବୁ କାର୍ଯ୍ୟ ଠିକ୍ ଠିକ୍ କରୁଛନ୍ତି, ଓଡ଼ିଶା ସରକାର ତଥ୍ୟ ଦେଉନାହାନ୍ତି ଯାହା ଏବଂ ସହଯୋଗ କରୁନାହାନ୍ତି। ତେଣୁ ଏଇଠୁ ଆସିଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆରୋପର ଅଭିଯୋଗ। ତେଣୁ ଯଦି ଗୋଟେ ସଂଘୀୟ ବ୍ୟବସ୍ଥାରେ ସମାନ ଦୃଷ୍ଟି ରହିବା କଥା ରାଜ୍ୟମାନଙ୍କ ପ୍ରତି, କିନ୍ତୁ ମାନେ
ଆଫିଡେଭିଟ୍ରେ ସ୍ପଷ୍ଟ ଭାବେ ଦର୍ଶାଇଲା ଛତିଶଗଡ଼ ଠିକ୍, ଓଡ଼ିଶା ଭୁଲ,
ଆଫିଡେଭିଟ୍ରେ କହିଦେଲା ପରେ ମାନେ cat out of the bag.
ସନ୍ଦେହ ଆସିବା ସ୍ୱାଭାବିକ। Okay,
ନାଇଁ, ଆଗରୁ ବି କହିଥିଲେ, କୁହାଗଲା। ତେଣୁ ବର୍ତ୍ତମାନ ଯେଉଁ ଡିଲି ଡାଲିଂ ହେଉଛି, ୟା ପଛରେ ନିଶ୍ଚିତ ଭାବରେ ଗୋଟେ ହିଡିନ୍ ଏଜେଣ୍ଡା ଅଛି ଏବଂ that agenda is not for the interest of the state, ହଁ, not for the interest of Odisha.
people of the state. Okay, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ।
ସେଇଟା ହେଉଛି ଦୁଃଖ। ତେଣୁ ଯେତେ ଶୀଘ୍ର ଏହାର ଗୁରୁତ୍ୱ ଉପଲବ୍ଧି କରି ଯେତେ ଶୀଘ୍ର ଏହାର ପଦକ୍ଷେପ ନେବେ, ସେତେ ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ ତ ମାନେ ସୁରକ୍ଷିତ ହେବ, ସୁରକ୍ଷିତ ହେବାର ବାଟ ଫିଟିବ ଏବଂ କେନ୍ଦ୍ର ସରକାର ମଧ୍ୟ ଆରୋପ ମୁକ୍ତ ହେଇପାରିବେ।
ଓକେ, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଦୁଇଟି ପ୍ରସଙ୍ଗ ଆପଣଙ୍କଠୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି। 16 ତାରିଖ ଦିନ 5ଟି ରାଜ୍ୟର ପ୍ରତିନିଧିକୁ କେନ୍ଦ୍ର ସରକାର ଡାକିଛନ୍ତି। ଟର୍ମସ୍ ଅଫ୍ ରିଫରେନ୍ସ ଆସିବା ପୂର୍ବରୁ ଇଏ ଏକ ବୈଠକ, ଆକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। କେନ୍ଦ୍ର ସରକାର କହୁଛନ୍ତି ଆମେ ଆଲୋଚନା କରିବୁ। ଏପଟେ 15 ତାରିଖରେ ଆପଣ ଦେଖିବେ ବିଜୁ ଜନତା ଦଳ ତରଫରୁ ରାଜ୍ୟରେ 15ଟି ଜିଲ୍ଲାର ପ୍ରତିନିଧିମାନଙ୍କୁ ଡକାଯାଇଛି। ମହାନଦୀକୁ ନେଇକି ଯେଉଁ ଚାପ କଥା ଆମେ ଆଲୋଚନା କରୁଛନ୍ତି, ଇଏ ପୁଣି ଥରେ ଏକ ଉଦ୍ୟମ ହେଉଛି ସବୁ ରାଜନୈତିକ ଦଳ ତରଫରୁ। ବିଧାନସଭାରେ ଦେଖନ୍ତୁ ସମସ୍ତେ ଏକାଠି ହେଇଛନ୍ତି, ଏପଟେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି ଲାଗୁଛି ଆପଣ, ଏବଂ ଯାହା ଆମ ପାଖରେ ତାଜା ସୂଚନା ଅଛି ସରକାର ମଧ୍ୟ ପ୍ରକ୍ରିୟା ନେଉଛନ୍ତି ସୁପ୍ରିମକୋର୍ଟରେ ଆଉ ଏକ ସତ୍ୟପାଠ ଦାଖଲ କରିବା ପାଇଁ, ପିଟିସନ ଦେବା ପାଇଁ, ଖୁବ୍ ଶୀଘ୍ର ଆକୁ ତ୍ୱରାନ୍ୱିତ କରିବା ପାଇଁ। ଇଏ ସବୁ କିଛି ଫଳପ୍ରଦ ହେବ? ଯେଉଁ କଥାକୁ ଆମେ ଡରୁଛେ, ବାରମ୍ବାର କାଲମା ଗେଟ୍ ବନ୍ଦ ହେଉଛି, ନିଷ୍ପତ୍ତି ହେଇପାରୁନି, ଏସବୁ ପ୍ରକ୍ରିୟା, ରାଜନୈତିକ ପ୍ରକ୍ରିୟା, ସମ୍ମିଳିତ ପ୍ରକ୍ରିୟା କିଛି ଲାଭବାନ ହେବ ଆମକୁ?
ଏସବୁ ପ୍ରକ୍ରିୟାକୁ ଖୋରାକ କେଉଁଟା ଦେଖାଉଛି? ଏଇ ଯେଉଁ ପ୍ରକ୍ରିୟା ଗୁଡ଼ା ବର୍ତ୍ତମାନ ଯେଉଁ କହିଲେ ଆପଣ, ତାକୁ ଖୋରାକ କିଏ ଦେଉଛି? ଖୋରାକ ଦେଲା ଏଇ ଯେଉଁ ଭାରତ ସରକାର କହିଲେ ଯେ ଆଉ ଗୋଟେ ମିଟିଂ ହେବ, ଅନ୍ତରାଜ୍ୟ ମିଟିଂ।
ଆଜ୍ଞା,
ତା ଦେହରେ ପୁଣି ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଆକ୍ଚୁଆଲି ଯେଉଁ ବିବାଦ, କିନ୍ତୁ ବାକି ଯେଉଁ MP Bihar, Jharkhand ଏମାନଙ୍କର ବହୁତ କମ୍ ଅଛି, ମାନେ within 1%, 1.5%।
ବିବାଦ ମୁଖ୍ୟତଃ 1%, 2% issue,
ତ ସେମାନଙ୍କୁ ପୁଣି ଡାକି ଗୋଟେ ଅନ୍ତରାଜ୍ୟ ସମ୍ମିଳନୀ ପୁଣି କାଲକାଟାରେ କରିବା ପାଇଁ ଏଇଟା ଗୋଟେ ଡିଲି ଡାଲିଂ କେସ୍ ହେଇଯାଉଛି।
ଗୋଟେ ଲିଙ୍ଗରିଂ କରିବା ପାଇଁ
ଏଇଟା ଗୋଟେ ଟିକେ ମୋତେ ତ ଲାଗୁଛି ଗୋଟେ ନାଟକବାଜି।
ଝଟକା ଲାଗୁଛି ଟିକେ। ହଁ,
ଆଚ୍ଛା, ଏଇ ଯେଉଁ ନାଟକବାଜି ଏଠି ହେଉଛି, ତାର ପରିଣାମ ସ୍ୱରୂପ ଏଠି ଓଡ଼ିଶାରେ ବି ସେମାନେ ସେଟାକୁ ପ୍ରକ୍ରିୟା କରୁଛନ୍ତି ଯେ ଆଉ ଗୋଟେ ଆମର ସବୁ 15ଟା ଜିଲ୍ଲାରୁ ଆସ ଆଉ କଥାବାର୍ତ୍ତା କରିବା। ତ ଏଇ ସବୁ ଜିନିଷର ସୂତ୍ର ହେଉଛି TOR ନ ଦେବା, ଟର୍ମ ଅଫ୍ ରେଫରେନ୍ସ ଟ୍ରିବ୍ୟୁନାଲକୁ ନ ଦେବା, ଆଉ ଟ୍ରିବ୍ୟୁନାଲ ବସିଗଲା ପରେ ବି, ଟ୍ରିବ୍ୟୁନାଲ ଡିକ୍ଲେୟାର ହେଲା ପରେ ବି ତାକୁ ବସିବାକୁ ଜାଗା ନ ଦେବା, ଆଉ କାମ କରିବାକୁ ସୁଯୋଗ ନ ଦେବା। ତ ଏଇ ଯେଉଁ ଦେଢ଼ ମାସ ଡେରି ହେଇଗଲା, ଏଇଟା ଏଇସବୁ ଜିନିଷକୁ ଖୋରାକ ଦେଉଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବାସ୍ତବରେ ତ୍ୱରାନ୍ୱିତ ହେଇପାରୁନି। ଆପଣ ଯେତେ ଯାହା କହିଲେ ବି, ଯଦିଓ ଆପଣ ଓଡ଼ିଶା ସରକାରଙ୍କ ସହିତ ଅଛନ୍ତି, ଓଡ଼ିଶାର ସ୍ୱର କଥା କିନ୍ତୁ କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପ ଯଦି ଦେଖିବେ, ଏକରେ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ, ଟ୍ରିବ୍ୟୁନାଲ ଗଠନ ହେଲା ଟର୍ମସ୍ ଅଫ୍ ରିଫରେନ୍ସରେ ବିଳମ୍ବ, ଯେଉଁଥିପାଇଁ ସନ୍ଦେହ ଉପୁଜୁଛି ସାର୍।
ନାଇଁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯେଉଁ କଥା ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦିଆହେଲା ଯେ ଓଡ଼ିଶା ସରକାର ତଥ୍ୟ ଦେଉନାହାନ୍ତି, ଆପଣ କାଲି ଦେଖିବେ, କାଲି ବିଧାନସଭାରେ ଆଲୋଚନା ଅଛି ଏବଂ ବିଧାନସଭାରେ ବିରୋଧୀ ଦଳ ତରଫରୁ ଆମେ ଅନେକ ଥର ଦାବି କରୁଥିଲୁ ଯେ ବିଧାନସଭାରେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ହିସାବରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଏବଂ କାଲି ମଧ୍ୟ ଡିବେଟ୍ ଯଦି ଦେଖିବେ, କୌଣସି ପ୍ରକାର ଶ୍ୱେତପତ୍ର ସେମାନେ ପ୍ରକାଶ କରିବେ ନାହିଁ। କେବଳ ହୋ ହଲ୍ଲା, ରାଜନୀତିକ ବୟାନବାଜି ବିଜୁ ଜନତା ସରକାରୀ ଦଳ ତରଫ ଛାଡ଼ିଦେଲେ ଅନ୍ୟ କୌଣସି ତଥ୍ୟ ବିଧାନସଭା ଗୃହରେ ସେମାନେ ଦେବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆଜି ଆମେ ପୋଲାଭରମ ପ୍ରସଙ୍ଗରେ ବି ବିଜୁ ଜନତା ଦଳ ଏବଂ ସରକାରୀ ଦଳ ତରଫରୁ କେତେ ବଡ଼ ଆନ୍ଦୋଳନ ହେଇଥିଲା ଆପଣଙ୍କର ମନେ ଥିବ। କୋରାପୁଟରେ ହଜାର ହଜାର ଚାଷୀଙ୍କୁ ନିଆଯାଇଥିଲା, ଆନ୍ଦୋଳନ ହେଲା, ଚାଲିଲା ଆନ୍ଦୋଳନ। ପୁଣି ସୁପ୍ରିମକୋର୍ଟରେ କ'ଣ ଆଫିଡେଭିଟ୍ କଲେ ଯେ ଆମେ ଆପୋଷ ବୁଝାମଣା ମଧ୍ୟରେ ଆମର ସମାଧାନ କରିଦେବୁ। ତ ପୋଲାଭରମକୁ ଆପୋଷ ବୁଝାମଣାରେ ସମାଧାନ ଏବଂ ଛତିଶଗଡ଼ର କଥାରେ ଯେଭଳି ଭୂମିକା ନିଭାଉଛି, ମୋତେ ଲାଗୁନି, ମୋତେ ଲାଗୁଛି ଯେ ବିଜୁ ଜନତା ଦଳ କାହିଁ ନା କାହିଁ ଭାବୁଛି ଯେ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ବିଜେପି ବିରୋଧରେ କହିବା ପାଇଁ ମହାନଦୀ ପ୍ରସଙ୍ଗ ଝୁଲିକି ରହିଲେ ସବୁଠାରୁ ବଡ଼ ସୁଯୋଗ ଅଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଆମେ ଆଇନର ଆଶ୍ରୟ ନେବୁ, ବିଧାନସଭାରେ କହିଥିଲେ, ଏବଂ ଆଇନର ଆଶ୍ରୟ ସୁପ୍ରିମକୋର୍ଟ ଯିବାକୁ ଓଡ଼ିଶା ସରକାରକୁ 6 ମାସ ଲାଗିଲା। ତ 6 ମାସ କ'ଣ କରୁଥିଲେ ଓଡ଼ିଶା ସରକାର?
ସେମାନେ କହିଲେ ଆମେ ତର୍ଜମା କରୁଛୁ, ଆମେ ଆଇନ ତର୍ଜମା କରୁଛୁ। ଯଦି 6 ମାସ ତର୍ଜମା କରିବାକୁ ଲାଗିବ, ଏବେ ଟ୍ରିବ୍ୟୁନାଲ ଗଠନ ହୋଇଛି ଏବଂ ଏତେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଯଦି ଟ୍ରିବ୍ୟୁନାଲ ଗଠନ ହେବ, ଟର୍ମସ୍ ଅଫ୍ କଣ୍ଡିସନ କାଲି ମଧ୍ୟ କି କିଛି ଦିନ ଭିତରେ ହୋଇଯିବ। ଯଦି ଆମର ପୁରା ଏକଦମ ଆମର ତଥ୍ୟ ଥିବ, ଟ୍ରିବ୍ୟୁନାଲ ନିଶ୍ଚିତ ରୂପେ ଛତିଶଗଡ଼ ସରକାରକୁ କହିପାରେ ଯେ ତୁମେ ନାଇଁ ବ୍ୟାରେଜ ଯେଉଁ ତିଆରି କରିଛ ଏବେ ବନ୍ଦ କର, ଇଏ କର ବୋଲିକିରି କହିପାରେ। ତ ଏବେ ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ସରକାର ପାଖରେ ପ୍ରକୃତରେ ତଥ୍ୟ ଅଛି ନା ନାହିଁ, କି ଆପଣଙ୍କର ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ସମସ୍ତ ତଥ୍ୟ ସହ ଟ୍ରିବ୍ୟୁନାଲରେ ଲଢ଼େଇ ଲଢ଼ିବାର ଗୋଟିଏ ରାସ୍ତା ଅଛି। ଓଡ଼ିଶା ସରକାର କେତେ ଦୂର କାମୟାବ ହେବେ, ଆମେ ତ ତାଙ୍କ ପଛରେ ଠିଆ ହେଇଛୁ।
ଓକେ, ମାମଲାରେ ଓଡ଼ିଶା ସରକାର କେତେ ଷ୍ଟ୍ରଙ୍ଗ, କ୍ୟାପ୍ଟେନ୍ ମିଶ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କିନ୍ତୁ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ମହାନଦୀ ପାଇଁ ଏକ। ଶ୍ରୀଯୁକ୍ତ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଦୁଇଟି ପ୍ରସଙ୍ଗ ଜାଣିବା ପାଇଁ ଚାହିଁବି। ଯାହା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କହିଲେ, ଆପଣ ବି ଓଡ଼ିଶା ସରକାର ବି ଯେତିକି ଆନ୍ତରିକତା ଦେଖାଇବା କଥା ମହାନଦୀ ପାଇଁ, ସେତିକି ଆନ୍ତରିକତା ଦେଖେ ନାହିଁ। ଏକରେ ବ୍ୟାରେଜ ହେଲା, ଆମେ ଜାଣିପାରିଲେନି। ଯେତେବେଳେ ଜାଣିଲେ ସୁପ୍ରିମକୋର୍ଟକୁ ଯିବା ପାଇଁ ବି ବିଳମ୍ବ କଲେ, ଆଇନକୁ ତର୍ଜମା ବେଶୀ ସମୟ କଲେ, ଯେଉଁଥିପାଇଁ ବିଳମ୍ବ ହେଲା। ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିବା, ଯେଉଁଥିପାଇଁ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ହେଲା। ବାସ୍ତବରେ ଆପଣ ଶାସକ ଦଳ ତରଫରୁ ଯୁକ୍ତି ବାଢ଼ି ପାରନ୍ତି, କିନ୍ତୁ ଆପଣ କୋଉଠି ନା କୋଉଠି ଏକଥା ଅନୁଭବ କରୁଛନ୍ତି ନା ନାହିଁ, ଓଡ଼ିଶା ସରକାରଙ୍କୁ ବି କୋଉଠି ନା କୋଉଠି ତ୍ରୁଟି ଅଛି, ଯୋଉଥିପାଇଁ ଆମେ ପଦକ୍ଷେପ ବିଳମ୍ବ ନେଲେ?
ମୁଁ ତ ମୋର ବନ୍ଧୁ ପ୍ରଦୀପ ପୁରୋହିତଙ୍କୁ ବହୁତ ସାବାସୀ ଦେବି କି ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହିସାବରେ କେନ୍ଦ୍ରକୁ ବଞ୍ଚେଇବା ଏବଂ ଛତିଶଗଡ଼ ତାଙ୍କର ଯେଉଁଠି ଭାରତୀୟ ଜନତା ପାର୍ଟି ତାକୁ ବଞ୍ଚେଇବା ପାଇଁ ଅନେକ ପ୍ରୟାସ ସେ କରୁଛନ୍ତି। ବହୁତ ଭଲ କଥା।
ନା ନା, ସେ ପ୍ରୟାସ ନାହିଁ, ସେ ପ୍ରୟାସ ନା ନା, ପ୍ରୟାସ କରୁନି ମୁଁ।
ଆପଣ କହିଲା ବେଳେ ମୁଁ ବିଲକୁଲ ଖୁନି, ଆପଣ ଶୁଣନ୍ତୁ ମୁଁ କ'ଣ କହୁଛି। ବହୁତ ବଢ଼ିଆ, ତାଙ୍କୁ ବାହା ବାଇ କରିବି। ସେ କିନ୍ତୁ ଓଡ଼ିଶାବାସୀଙ୍କର, ଓଡ଼ିଶାର ଗରିବ ଚାଷୀଙ୍କର ହିତରେ ସେ ଲଢ଼େଇ କରିବାକୁ ଚାହୁଁନାହାନ୍ତି, ସେ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ। କିନ୍ତୁ ପ୍ରକୃତି ତାଙ୍କ ହୃଦୟରେ ଯିଏ ସେଭଳିଆ ଆନ୍ଦୋଳନରୁ ଆସିଛନ୍ତି, ଗନ୍ଧମାର୍ଦ୍ଦନ ଭଳିଆ ଆନ୍ଦୋଳନରୁ ଆସିଛନ୍ତି, ତାଙ୍କ ହୃଦୟକୁ ଟିକେ ପଚାରନ୍ତୁ କି ମାଟି ପାଇଁ ଲଢ଼େଇ କରିବେ, ଓଡ଼ିଶାର ମହାନଦୀ ବେସିନ୍ ପାଇଁ ଲଢ଼େଇ କରିବେ ନା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ?
ଗନ୍ଧମାର୍ଦ୍ଦନ ଭଳି ଆନ୍ଦୋଳନ, ସେ ତ କହୁଛନ୍ତି ଓଡ଼ିଶା ସରକାର ସହ ଆମେ ଅଛୁ ବୋଲି।
ଆଜି ସରକାର ଭୁଲ, ଓଡ଼ିଶାବାସୀ ଭୁଲ, ଆମେ ସମସ୍ତେ ଶୋଇଦେଲୁ।
ନାଇଁ, ଓଡ଼ିଶାବାସୀ ଭୁଲ ନୁହଁ, ଓଡ଼ିଶାବାସୀ ଭୁଲ
ତଥାପି କ'ଣ ସେ ଭଳିଆ ତ କୁହାଯାଉଛି। ଓଡ଼ିଶା ସରକାର କହିଲେ କିଏ? ସରକାରରେ ସିଏ ଅଛନ୍ତି, ଗଣେଶ୍ୱର ଭାଇ ଅଛନ୍ତି, ଆମେ ସମସ୍ତେ ସରକାର।
ନାଇଁ। ଓଡ଼ିଶା ସରକାର ବୋଇଲେ ଓଡ଼ିଶାବାସୀ ନୁହନ୍ତି ଦୁଇଟା।
ଖାଲି କ'ଣ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଦେଲେ ଯାଇକି ଲଢ଼େଇ ହେଇଯିବ?
ନାଇଁ ନା, ଦୁଇଟା ଯୋଡ଼ିଲେ
ନାଇଁ, ଶୁଣନ୍ତୁ ଆପଣ, ମୋର ଆପଣ ନହେଲେ କୁହନ୍ତୁ 5 ମିନିଟ୍, ତାପରେ ମୋତେ 2 ମିନିଟ୍ ମୋତେ କହିବାକୁ ଦେବେ।
ନା ନା, ମୁଁ ଖାଲି କହିବାକୁ ଚାହୁଁଛି ଯେ ଓଡ଼ିଶାବାସୀ ଭୁଲ ଆଉ ଓଡ଼ିଶା ସରକାର ଭୁଲ। ମୁଁ ଓଡ଼ିଶାବାସୀ ଭୁଲ କହୁନି, ସରକାର ଭୁଲ।
ନିଶ୍ଚିତ ରୂପରେ ସରକାର ଓଡ଼ିଶାବାସୀ, ସରକାର ସମସ୍ତଙ୍କର, ସେଥି ପ୍ରଦୀପ ପୁରୋହିତ ବି ସେଥିରେ ସରକାରରେ। ମୋର କହିବା କଥା, ଆଜି ଭାରତୀୟ ଜନତା ପାର୍ଟି ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିକି ଆଜି ମହାନଦୀ ବିବାଦକୁ ଯେଉଁ କହିଲେ ନା, ମୋତେ ଇଞ୍ଜିନିୟର ପଟ୍ଟନାୟକ କହୁଥିଲେ ଡ୍ରାମା କରୁଛନ୍ତି କେନ୍ଦ୍ର ସରକାର। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଜୀବନ ସାରା ଡ୍ରାମା କରିଛନ୍ତି ଏମାନେ। ଗୋ ସୁରକ୍ଷା ନାଁରେ ଦଳିତଙ୍କ ଉପରେ ଅତ୍ୟାଚାର କରିଛନ୍ତି ଏମାନେ। କୁନ୍ଦୁଳି କଥା କହୁଛନ୍ତି ଆଜି ପ୍ରଦୀପ ପୁରୋହିତ, କୁଆଡ଼େ ଗଲା କଠୁଆର 8 ବର୍ଷର ଝିଅର ରେପ୍ ଆଣ୍ଡ ମର୍ଡର? କୁଆଡ଼େ ଗଲା ଉତ୍ତରପ୍ରଦେଶର ଗୋଟେ ତାଙ୍କରି ବିଧାୟକ ଇନଭଲଭମେଣ୍ଟ ଇନ୍ ଉନାଓର? ମତେ ଚର୍ଚ୍ଚା ଆପଣ ଠିକ ଦିଗକୁ ଯଦି ନେବା, ଭାରତୀୟ ଜନତା ପାର୍ଟିର କଥନୀ ଆଉ କର୍ଣ୍ଣିରେ ଫରକ ଅଛି। ଏଇଟା ପୁରା ଦେଶବାସୀ ଶୁଣିଲେ। କୁଆଡ଼େ ଗଲା ସେ 15 ଲକ୍ଷ ଟଙ୍କା? କୁଆଡ଼େ ଗଲା ଚାଷୀକୁ ଦେଢ଼ ଗୁଣ? ଏବେ 2022ରେ ଦେବେ ଭାଇ, ତ ଆପଣଙ୍କୁ ତ ସରକାର 2019 ପର୍ଯ୍ୟନ୍ତ କରାଯାଇଛି, 2022ରେ ଆପଣ ଦେବେ। ମାନେ ମୁଁ ଆଜି ଯେ ବ୍ୟାଙ୍କରେ ଟଙ୍କା ରଖିବି, 10 ଟଙ୍କା ରଖିଲେ ଗୋଟିଏ କୋଟି ଟଙ୍କା ଦେବେ ଆପଣ, କିନ୍ତୁ ମୋର ନାତିକୁ ଦେବେ। ଆରେ ଓଡ଼ିଶାର ବାସୀ ଏବଂ ଭାରତବାସୀ ଆଜି ଜାଣି ସାରିଲେଣି କି ଭାରତୀୟ ଜନତା ପାର୍ଟି, ସବୁ ରାଜନୀତିକ ଦଳ କିଛି ନା କିଛି ପ୍ରତିଶ୍ରୁତି ଦେଇଥାନ୍ତି।
15% ଜଳସେଚନ କୁଆଡ଼େ ଗଲା ତାହେଲେ ଓଡ଼ିଶାରେ?
କଂଗ୍ରେସ ବି ଦେଇଛି, ବିଜେଡି ବି ଦେଇଛି, ବିଜେପି ଦେଇଛି। କିନ୍ତୁ ଯୋଉ ପ୍ରତିଶ୍ରୁତି ମୁଁ କହୁଛି, ମାନୁଛି, ମୁଁ ଆଜି ଆପଣଙ୍କ ସାମ୍ନାରେ ଜଗତ ଭାଇ ମାନୁଛି, ସବୁ ପ୍ରତିଶ୍ରୁତି ଆମେ ରକ୍ଷା କରିପାରୁନୁ।
ହଁ, ବିଜେଡିର ପ୍ରତିଶ୍ରୁତି
କିନ୍ତୁ ଯୋଉଭଳି ଭାବରେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆପଣ
କୋଲ୍ଡ ଷ୍ଟୋରେଜ, ଜଳସେଚନ, ଶିକ୍ଷକ ଦେବା, ଡାକ୍ତର ଦେବା,
ଆଜ୍ଞା, ସେ ସ୍ୱୀକାର କରୁଛନ୍ତି, ଆଜ୍ଞା
କହିବେ, ମୁଁ ତ ସ୍ୱୀକାର କରୁଛି। କିନ୍ତୁ ଯେତେ ଭାରତୀୟ ଜନତା ପାର୍ଟି ଯେତେ ମିଥ୍ୟା ପ୍ରତିଶ୍ରୁତି ଦେଇଛି,
ଠିକ, ଧନ୍ୟବାଦ।
ସିଏ ବି ସ୍ୱୀକାର କରନ୍ତି।
ନାଇଁ, ପୁରା 70 ବର୍ଷରେ ପୁରା କଂଗ୍ରେସ, ବିଜେଡି, ମାୟାବତୀ, ମୁଲାୟମ ସମସ୍ତେ ମିଶି, ଲାଲୁ ମିଶିକି ଯେତେ ପ୍ରତିଶ୍ରୁତି ଦେଇଛନ୍ତି, ତାଠୁ ଅଧିକ ପ୍ରତିଶ୍ରୁତି ଦେଇକି ରକ୍ଷା ନ କରିଥିବା ଦଳ ଯଦି ଏ ଦେଶରେ କୋଉଟା ଅଛି, ଭାରତୀୟ। ଆଜି ମୁଁ ହୃଦବୋଧ କରୁଛି କାହିଁକି ଏ ଦଳକୁ ଏଇ ଦେଶର ଲୋକ 60 ବର୍ଷ ଦୂରରେ ରଖିଲେ। ଗୋଟିଏ ଆରଏସ୍ଏସ୍ ର ଲୋକ କି କିଏ କହିପାରିବେ ଯେ ଗଣତନ୍ତ୍ରରେ ସହଯୋଗ କରିଛନ୍ତି ଆମର ସ୍ୱାଧୀନତା ଆନ୍ଦୋଳନରେ? ଗୋଟିଏ ଜଣଙ୍କ ନାଁ ଯଦି ପ୍ରଦୀପ ପୁରୋହିତ କହିଦେବେ କି ସେ ଲଢ଼େଇ କରିଥିଲା ଆମର ଆନ୍ଦୋଳନ ଭିତରେ ଯେତେବେଳେ ଭାରତକୁ ସ୍ୱାଧୀନତା ସଂଗ୍ରାମରେ, ମୁଁ ତାହେଲେ ମାନିବି ହଁ ଭାରତୀୟ ଜନତା ପାର୍ଟିରେ ଅଛି।
ଇତିହାସ ଟିକେ ପଢ ତାହେଲେ, ଇତିହାସ ପଢ,
ଜଣଙ୍କର ନାଁ, ଜଣଙ୍କ ଇତିହାସ ମୁଁ ତ ପଢିବି, କିନ୍ତୁ ଜଣଙ୍କର ନାଁ ଆଜି ସମ୍ମୁଖରେ ଟିଭି ସାମଗ୍ରୀରେ କୁହନ୍ତୁ ଏଇ ଲୋକଟା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନାଇଁ, ଇତିହାସ ଟିକେ ପଢ।
ତ ମୁଁ ଖାଲି ଗୋଟିଏ କଥା ମହାନଦୀ ପ୍ରସଙ୍ଗରେ ଶେଷ ପ୍ରତିକ୍ରିୟା ମୁଁ ଦେବି କି ଭାରତୀୟ ଜନତା ପାର୍ଟି ପାର୍ଟି ଉର୍ଦ୍ଧ୍ୱରେ ଯାଇକି ମାଟି ପାଇଁ ଲଢ଼େଇ କରୁ।
ଓକେ ଓକେ, କ୍ୟାପ୍ଟେନ ମିଶ୍ର ଆଜ୍ଞା, ହଁ, ମହାନଦୀ ପ୍ରସଙ୍ଗ।
ଯେଉଁଟା ଭୁଲ କ'ଣ, ଆମେ କାହାର ଭୁଲ ବାହାରି କରିବାର ଦରକାର ନାହିଁ, ଭୁଲଟି କ'ଣ ଆମେ ଜାଣିବାର ଆବଶ୍ୟକତା ଅଛି।
ଆଉ ଏକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଭୁଲ
ଆପଣ ତ ଆସନ୍ତାକାଲି ଗୃହରେ ଆଲୋଚନା କରିବେ, ସମସ୍ୟା ତ ଆପଣଙ୍କ ସାମ୍ନାରେ ଅଛି, ଅଦାଲତରେ ଏବେ ସମସ୍ୟା ସେଇଠି ସମାଧାନ ହେବ। ଏବେ what next? ମହାନଦୀ ବଞ୍ଚିବା ପାଇଁ, ମହାନଦୀରେ ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ
ଅଦାଲତରେ କ'ଣ
ଟ୍ରାଇବୁନାଲ ଗଠନ ହେଇଛି
ଟ୍ରିବ୍ୟୁନାଲରେ ଅଛି ସାର୍,
ଅଦାଲତରେ ତ ଆଉ କିଛି ଅସୁବିଧା ନାହିଁ, ଅଦାଲତରେ ତ ଆଉ କୌଣସି ପ୍ରସଙ୍ଗ ନାହିଁ।
ନାଇଁ
ଟ୍ରିବ୍ୟୁନାଲରେ ଅଛି, ଟ୍ରିବ୍ୟୁନାଲ
ନାଇଁ, ଟ୍ରାଇବୁନାଲ ତ ହବ, ମୁଁ ଟ୍ରାଇବୁନାଲର
ସେଥିରେ ଭାଗବାଣ୍ଟ ହବ, ଓଡ଼ିଶା କେତେ ପାଇବ, ଛତିଶଗଡ଼ କେତେ ପାଇବ। କିନ୍ତୁ ଓଡ଼ିଶାର ପାଣିକୁ ଆମେ ରଖିବା ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଆମେ ଆଗକୁ କିଛି କରିବା ନା ନାହିଁ?
କିନ୍ତୁ
ସେ ପ୍ରସ୍ତାବ ଆପଣମାନେ ଦେବେ ନା ନାହିଁ? ଦୀର୍ଘ ମିଆଦୀ ସୂତ୍ରରେ କିଛି ଯୋଜନା ହେଉଛି ନା ନାହିଁ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଆଜି ପ୍ରୟାସ କରୁଛୁ କିଭଳି ଭାବରେ ମହାନଦୀର ଜଳ ଯେତିକି ଆମର ହିସ୍ସା ଅଛି ସେତିକି ଆମେ ପାଇବା। ଆଜି ଯେଉଁଭଳି ଭାବରେ 5ଟି ବେସିନ୍ ଯାହାର 1% ଷ୍ଟେକ୍ ଅଛି ତାକୁ ବି ଡକାଯାଉଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏ ଦେଶର ରାଜନୀତି ପାଇଁ।
ରାଇଟ୍।
ଏମିତି ରାଜନୀତି କଂଗ୍ରେସ ସମୟରେ ବି ହେଇନଥିଲା କି ଆପଣ କଥନୀ ଆଉ କର୍ଣ୍ଣି ଭିତରେ ଏତେ ଫର୍କ। ଆଜି ସବୁଠାରୁ ବେଶୀ ଯଦି ପାର୍ଲାମେଣ୍ଟକୁ କିଏ ଷ୍ଟଲ୍ କରିଛି ସେଟା ଭାରତୀୟ ଜନତା ପାର୍ଟିର ଲୋକମାନେ କରିଛନ୍ତି। ୟୁପିଏ 2 ସବୁଠାରୁ ଗୋଟେ କଳା ସମୟ ଏଇ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ। ଆଜି ସେମାନେ କହୁଛନ୍ତି ପାର୍ଲାମେଣ୍ଟକୁ ବନ୍ଦ କରାଯାଉଛି, ଉଲ୍ଟା ଚୋର କୋତୱାଲକୁ ଡାଟେ।
ମହାନଦୀ ପାଇଁ ସାର୍ ଆପଣ
ସେମିତି ମହାନଦୀ ଇସ୍ୟୁରେ ବି କୁମ୍ଭୀର କାନ୍ଦଣା। ଭାରତୀୟ ଜନତା ପାର୍ଟି ଓଡ଼ିଶା ଇକାଇ, ଓଡ଼ିଶା ଇକାଇ ଭାରତୀୟ ଜନତା ପାର୍ଟିର ଦିଶାହୀନ।
ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ଆମେ ଶେଷ ପର୍ଯ୍ୟାୟରେ ଅଛି ଆଲୋଚନାର। ଭବିଷ୍ୟତ କଥା ଚିନ୍ତା କରିବା, ମହାନଦୀ ପାଇଁ ଯେଉଁ ସମସ୍ତେ ଏକ ହେଇଛନ୍ତି ନିଶ୍ଚିତ ଭାବରେ ଏକ ଭଲ କଥା, ସ୍ୱାଗତ ପଦକ୍ଷେପ, ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି, କିନ୍ତୁ ଆଗକୁ କ'ଣ?
ଏକ୍ଜାକ୍ଟଲି। ଦେଖନ୍ତୁ, ବର୍ତ୍ତମାନ ଆମ ଟ୍ରିବ୍ୟୁନାଲ, ଆମେ ଟ୍ରିବ୍ୟୁନାଲଟା ଯେତେବେଳେ ଯେଉଁ କାମ କରିବା କଥା ଆମେ ସେଇଟା କରିବା ଦରକାର।
ଆମେ ଠିକ ସମୟରେ କରୁନାହାନ୍ତି
ନାଇଁ, କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ କରିବା, ବର୍ତ୍ତମାନ ଦେଖନ୍ତୁ ଟ୍ରିବ୍ୟୁନାଲଟା ଫର୍ମେସନ୍ ହେଇଗଲା।
ଆଜ୍ଞା,
ଟ୍ରିବ୍ୟୁନାଲ ଯେଉଁ ଡିଲେ କରୁଛନ୍ତି, I am 100% sure ସେମାନେ ଆଉ ବେଶୀ ଡେରି କରିପାରିବେନି।
it will be done.
Within a month it has to function. ଏଇଟା ଫଙ୍କସନ୍ କଲା ପରେ ଓଡ଼ିଶା ସରକାର କ'ଣ କରିବା କଥା? ଇମିଡ଼ିଏଟଲି ଗୋଟେ
Stay ପାଇଁ
ଇଣ୍ଟ୍ରିମ୍ ଅର୍ଡର ପାଇଁ ଗୋଟେ ଆବେଦନ କରିବା ଦରକାର ଯେ ଦେଖନ୍ତୁ, ଏହା ଏହା ହେଇଛି, ବର୍ତ୍ତମାନ ଏଇ କାଲମା ଆଉ ଏଇ ଗେଟ୍ ଖୋଲା କେତେ ପରସେଣ୍ଟ ଗେଟ୍ ଖୋଲିକି ଏତିକି କେତିକି ପାଣି ଆମକୁ ଦିଆଯାଉ, ନହେଲେ ଆମର ଇମିଡ଼ିଏଟ୍ ସମରଟା ଆଫେକ୍ଟ ହେବ। ଏଇଟା ହେଉଛି ନମ୍ବର 1। ନମ୍ବର 2, ଆମର ସବୁ ଡକୁମେଣ୍ଟ ରେଡ଼ି କରିବା ଦରକାର। ଟ୍ରିବ୍ୟୁନାଲକୁ ବର୍ତ୍ତମାନ ପ୍ଲେସ୍ କରିବା ପାଇଁ ସବୁ ଡାଟା ରେଡ଼ି କରିବା ଦରକାର। ଏଇଟା ଛୋଟ କଥା ନୁହେଁ। ଟ୍ରିବ୍ୟୁନାଲ ପାଖରେ କ'ଣ କ'ଣ ଡାଟା ହେବ, କେତେ ପାଣି ଓଡ଼ିଶା ୟୁଜ୍ କରୁଛି, କେତେ ପାଣି ଛତିଶଗଡ଼ ୟୁଜ୍ କରୁଛି, କେତେ ପାଣି ଡ୍ରିଙ୍କିଂ ପାଇଁ ଯାଉଛି, ସବୁ ପ୍ରକାର।
ଆମକୁ ଆବଶ୍ୟକ ଅଛି,
ଆଉ ଟ୍ରିବ୍ୟୁନାଲ ପଚାରିବ କେତେ ପ୍ରୋଜେକ୍ଟ ତମର ଅଛି, କେତେ ପାଣି ହୋଲ୍ଡ କରୁଛ, କେତେ ଅନଗୋଇଂ ପ୍ରୋଜେକ୍ଟ ଅଛି, ଆଉ କେତେ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟ ଅଛି। ୟାରି ଉପରେ ଓଡ଼ିଶା ସରକାରଙ୍କ କାମ କରିବା ଦରକାର ବର୍ତ୍ତମାନ। ତାହେଲେ ଲୋକ ଫ୍ୟୁଚର ମେନ୍ ହେଉଛି ଫ୍ୟୁଚର।
ଫ୍ୟୁଚର ପ୍ରୋଜେକ୍ଟ ମୁଖ୍ୟ ସାର୍।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ତଳକୁ ଆମର କିଛି ପ୍ରୋଜେକ୍ଟ ହେଇଛି କି ନାହିଁ? କାହିଁକି ହେଇନଥିଲା ସେଇଟା ଦୁସରା କଥା, ଠିକ୍ ଅଛି, ପଲିଟିକାଲ ଲୋକ ତାଙ୍କର କରିବେ।
ଓକେ,
କିନ୍ତୁ ବର୍ତ୍ତମାନ ତ ତମେ ନିଶ୍ଚୟ କରିବ ନା। ବର୍ତ୍ତମାନ ଏତେ ପାଟିତୁଣ୍ଡ କଲା ପରେ ତମେ ଯଦି ବିଜେଡି ସରକାର ଡ୍ୟାମ୍ ନ କରୁଛି, ତାହେଲେ ଡେଫିନେଟଲି ଲୋକ ଠିକ୍ ଭାବିବେନି।
ଟ୍ରିବ୍ୟୁନାଲ ଗୋଟେ ପଟେ, କିନ୍ତୁ ଡ୍ୟାମର ଆବଶ୍ୟକତାକୁ ଆପଣ ମଧ୍ୟ ଦେଖୁଛନ୍ତି।
ଡ୍ୟାମ୍ର ଆବଶ୍ୟକ, ଡ୍ୟାମ୍ର ଯାହା ଆବଶ୍ୟକ। ଦେଖନ୍ତୁ, ତେଲ ନଦୀ ହେଉଛି ଗୋଟେ ମହାନଦୀର ସେକେଣ୍ଡ ଟ୍ରିବ୍ୟୁଟାରୀ, ମାନେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ତା ଉପରେ ଗୋଟିଏ ବ୍ୟାରେଜ ନାହିଁ, ନମ୍ବର 1। ନମ୍ବର 2, ଆମର ଯେଉଁ ବ୍ୟାରେଜ ହୀରାକୁଦ ଡ୍ୟାମ୍ ତଳକୁ ଟିକରପଡ଼ାରେ ଗୋଟେ ବର୍ମୁଲ ପାସ୍ ଅଛି ଆଜ୍ଞା। ସେ ବର୍ମୁଲ ପାସ୍ରେ 1947 ହୀରାକୁଦ ଡ୍ୟାମ୍ ହେଲା ବେଳକୁ ବି ଡିସାଇଡ଼ ହେଇଥିଲା ଯେ ସେଠି ଯଦି ଗୋଟେ ବ୍ୟାରେଜ କରାଯାଏ, ସେଠି ଯଦି ଡ୍ୟାମ୍ କରାଯାଏ, ତାହେଲେ ସେ ବହୁତ ପାଣି ହୋଲ୍ଡ କରିପାରିବ।
ଓକେ ସାର୍, ଆପଣଙ୍କ କଥା ଟ୍ରିବ୍ୟୁନାଲରେ ଉପଯୁକ୍ତ ତଥ୍ୟ ଏବଂ ଭବିଷ୍ୟତ ଯୋଜନା ମହାନଦୀ ପାଇଁ।
ଭବିଷ୍ୟତ ଯୋଜନା ଗୋଟେ ତୁରନ୍ତ ଡିସାଇଡ୍ କରିଦେବା କଥା।
Okay,
କିନ୍ତୁ ମୁଁ ଦେଖୁଛି ଯେଉଁ ଜଳସେଚନ ଡିପାର୍ଟମେଣ୍ଟ ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ରିସେଣ୍ଟଲି ଗୋଟେ ଟିଭିରେ କହୁଥିଲେ ଯେ ଜଳ ଆମର କମିଯାଉଛି। ଆଚ୍ଛା, ଆଉ ଗୋଟେ କହୁଥିଲେ ଯେ ଆମର କେପ୍ ଟାଉନରେ ବର୍ଷା ଫର୍ଷା ହେଉନି, ଇଏ ହେଉଛି କଥା। Cape Town is a different thing. ସେଠି କେଉଁଥିରେ ବର୍ଷା ହୁଏ, ଏଠି ମୌସୁମୀରେ ବର୍ଷା ହୁଏ। ଏଠି ବର୍ଷା ଠିକଠାକ ହେଉଛି, ଏଠି ପାଣି ମହାନଦୀ ଠିକଠାକ ଅଛି।
we have to preserve.
ତାକୁ ପ୍ରିଜର୍ଭ କରିବା ପାଇଁ ଗୋଟେ ଡ୍ୟାମ୍ କରିବା କଥା। ସେଇ ଡ୍ୟାମ୍ ପ୍ରପୋଜାଲଟା ମୁଁ କହିଦେଉଛି।
ଆଜ୍ଞା ସାର୍, ସମୟ କମ ରହିଛି।
ନାଇଁ, ଗୋଟେ ମିନିଟ୍ ସାର୍। ସେଇ ଡ୍ୟାମ୍ ପ୍ରପୋଜାଲଟା ସେଣ୍ଟରରୁ ଅଲରେଡ଼ି ଆସିଯାଇଛି। ଦେଖନ୍ତୁ, ପୋଲାଭରମ ପାଇଁ ଆନ୍ଧ୍ରପ୍ରଦେଶ ଗୋଟେ ବିରାଟ ବଡ଼ ଡ୍ୟାମ୍ ପାଇଁ 2000 କୋଟି ନେଇ ଚାଲିଗଲା। ଆମର ଗୋଟେ ପ୍ରପୋଜାଲ ବି ଆସିଛି ସେଇ ବଡ଼ ବଡ଼ ଡ୍ୟାମ୍ କରିବା ପାଇଁ ସେଇ ଟିକରପଡ଼ା ପାଖରେ, ଯୋଉଠିକି ପାଣିଟା ନୟାଗଡ଼ ଆଉ ଏଇକି ଋଷିକୁଲିଆ ଗୋଟେ ଡେଫିସିଟ୍ ବେଶୀ ଯିବ।
ବଡ଼ ବ୍ୟାରେଜ କରିବା ପାଇଁ।
ସେଇ ବ୍ୟାରେଜଟାକୁ ଆମେ 1400 କୋଟି କେନ୍ଦ୍ର ସରକାର ଆଣିପାରିବା।
ଓକେ, ମିଳିତ ଲଢ଼େଇ ଦରକାର ସାର୍,
ତ ଏଇସବୁ ଜିନିଷ ଆଣିଲେ ଆମ ଲୋକମାନେ ଚାକିରି କରିବେ। ତ ଓଡ଼ିଶା ସରକାର ବର୍ତ୍ତମାନ କମ୍ପ୍ଲିଟଲି ଦୁଇ ତିନିଟା ଡିପାର୍ଟମେଣ୍ଟ ଫୋକସ୍ କରିବା କଥା। ବର୍ତ୍ତମାନ ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଦୁଇ ତିନିଟା କାମ କରୁଛନ୍ତି। ସିଏ ଏଇଟା କ'ଣ ପ୍ଲେସମେଣ୍ଟ କରିବ କହିଲେ?
ମିଳିତ ଉଦ୍ୟମ ଦରକାର।
ମିଳିତ ଉଦ୍ୟମ ଦରକାର।
ଗଣେଶ୍ୱର ବେହେରା, ସମୟ କମ ରହିଛି, ଆପଣଙ୍କଠୁ ଏକଦମ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏକା ସାଙ୍ଗରେ ମହାନଦୀ ପାଇଁ ଲଢ଼େଇ ଇଏ ଆଗକୁ ଆମକୁ ଶୁଭ ଫଳ ଦେବ, ଆଉ ଭବିଷ୍ୟତ ଯୋଜନା ପାଇଁ କ'ଣ କରିବା ଦରକାର, ଏକଦମ ସଂକ୍ଷେପରେ ସାର୍।
ଏକା ସାଙ୍ଗରେ ଲଢ଼େଇ ହେଲେ ନିଶ୍ଚିତ ଶୁଭ ଫଳ ଦେବ, କିନ୍ତୁ ଏକା ସାଙ୍ଗରେ ଲଢ଼େଇ ହେଉଛି କି? ମୋର ଯାହା ହୃଦବୋଧ, ଏକା ସାଙ୍ଗରେ ଲଢ଼େଇ ହେଉନାହିଁ।
ଇଏ ଲଢ଼େଇରେ ବିଜେପି ସାମିଲ କି? ହଁ, ଆପଣ ଉତ୍ତର ଦେଇପାରନ୍ତି, ଯେହେତୁ ସର୍ବଦଳୀୟ ଯେଉଁ ପ୍ରତିନିଧିତ୍ୱ ପାଇଁ ବିଧାନସଭା ରାଜି ହେଇଛନ୍ତି, କିନ୍ତୁ ବାସ୍ତବରେ ଆମେ ଯାହା ଦେଖୁଛୁ ମାନେ ଫିଲ୍ଡରେ ସେ ତ ତା ନାହିଁ। ତେଣୁକରି କାହିଁକି ଯେ ଚାହିଁଥିଲେ ବିଜେପି ଦଳ ଯଦି ବାସ୍ତବରେ ମାଟି ପାଇଁ ଲଢ଼େଇ, ତାହେଲେ ସେମାନେ ମଧ୍ୟ ତାଙ୍କ ଦଳ ତରଫରୁ ଆଉ କାହାକୁ ସାଙ୍ଗଠନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇଏ ସଂକ୍ରାନ୍ତରେ ହସ୍ତକ୍ଷେପ କରି ୟାର ତ୍ୱରିତ ସମାଧାନ ପାଇଁ ଦାବି କଲେ କି? କଲେ ନାହିଁ। କହିଲେ ଯେ ମାଟି ଆମ ପାଇଁ ବଡ଼, ପାଟି ବଡ଼ ନୁହେଁ, କିନ୍ତୁ କାର୍ଯ୍ୟଟା ତାହା ପ୍ରମାଣିତ କଲା ନାହିଁ।
ଓକେ,
ତାପରେ ଦ୍ୱିତୀୟ କଥା ହେଲା, ଇଏ ଆଉ ଯେଉଁ ଆମର କମିଟି ହେଇ ଯେଉଁ ହାଉସ୍ କମିଟି ହେଇଛି ବାଚସ୍ପତି ଅଧ୍ୟକ୍ଷତାରେ, ସିଏ କମିଟି ନିୟମିତ ବସୁ, ତାକୁ ଏଟାକୁ ସୁପରିଟେଣ୍ଡିଂ ତାର ହଉ, ହେଲେ ସେଟା ନିଶ୍ଚିତ ଭାବରେ it can exert pressure both on state and centre.
ତର୍ଜମା ହଉ, ଆଲୋଚନା ହଉ, ଭବିଷ୍ୟତ ଯୋଜନା ତିଆରି ହଉ। ଠିକ,
ତେଣୁ କରିବା ଦରକାର। ଆଉ ତାପରେ ଆଉ ଗୋଟେ ବଡ଼ ଦିଗଟା ହେଉଛି ଯେଉଁଟା ବୈଷୟିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଆମେ ଆମର ମହାନଦୀ ଜଳ ଯେଉଁ ଉଦ୍ବୃତ୍ତ ଜଳ ବି ଯେଉଁଟା ଚାଲିଯାଉଛି ସମୁଦ୍ରକୁ, ତାର କିପରି ସଦୁପଯୋଗ କରାଯାଇପାରିବ, ତା ପାଇଁ ମଧ୍ୟ ଫ୍ୟୁଚରିଷ୍ଟିକ୍ ଯୋଜନା, ଭବିଷ୍ୟତ କର୍ମପନ୍ଥା ଜଳ ସଂରକ୍ଷଣ ଦରକାର।
ଓକେ।
ଏଟା ଏକ ଅପରିହାର୍ଯ୍ୟ ଆବଶ୍ୟକତା, ୟାକୁ ଏଡ଼େଇ ଦେଲେ ହେବ ନାହିଁ। ଏତକ ହେଲେ ଯାଇ ଇଏ ନିଶ୍ଚିତ ଭାବରେ ସୁଫଳ ମିଳିବ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷିତ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କେବଳ ଲୋକ ଦେଖାଣିଆ ଭାବେ ରାଜନୈତିକ ଫାଇଦା ପାଇଁ ଆପଣମାନେ ଏକାଠି ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ନା ତନ୍ ମନ ପ୍ରାଣରେ ଆପଣ ମହାନଦୀ ପାଇଁ ଅଣ୍ଟା ଭିଡ଼ିବେ, ଯାହା ବି ହେଇଯାଉ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଲଢ଼ିବେ? ଏ ଆସୁରାନ୍ସ ଆଜି ଆପଣ ଷ୍ଟୁଡିଓରେ ଦେବେ କି?
ନା, ଏକଦମ ଆମେ ତନ ମନ ଧନ ଦେଇକି ଲଢ଼ୁଛୁ, କୌଣସି ଏଥିରେ ରାଜନୀତିକ ନାହିଁ। ଏବଂ ଦୁଇଟା ସରକାର ଭିତରେ ଲଢ଼େଇ ଚାଲିଛି ଏବଂ ଆମେ ଓଡ଼ିଶା ସହ ଅଛୁ, ଓଡ଼ିଶାବାସୀଙ୍କ ସହ ଅଛୁ। କିନ୍ତୁ କଥା ହେଲା ଯେ ଏବେ ଟ୍ରିବ୍ୟୁନାଲ ଗଠନ ହୋଇଯାଇଛି, ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ଅଛି ଯେ ସମସ୍ତ ତଥ୍ୟ, ଲଳିତ ଆଜ୍ଞା କହୁଥିଲେ, ସମସ୍ତ ତଥ୍ୟ ସଂଗ୍ରହ କରିକିରି, କେବଳ ଭାଷଣବାଜି ନ କରିକି ସମସ୍ତ ତଥ୍ୟ ଦେଇକି ଟ୍ରିବ୍ୟୁନାଲକୁ ଯିବାର ଆବଶ୍ୟକତା ଅଛି।
ଉଚିତ ଢଙ୍ଗରେ, ସଠିକ ଢଙ୍ଗରେ ଉପସ୍ଥାପନ।
ଆମେ ଓଡ଼ିଶା ସହ ଅଛୁ, ମହାନଦୀ ସହ ଅଛୁ, ଆଉ ଓଡ଼ିଶାର ହକର ଲଢ଼େଇରେ ଆମେ ସାମିଲ ଅଛୁ।
ଓକେ ଆଜ୍ଞା,
ଆଜି ଶେଷ ପ୍ରତିକ୍ରିୟା ମୁଁ ଗୋଟେ କହିବି କି ତଥ୍ୟ କଥା ଚର୍ଚ୍ଚା ଚାଲିଛି। ଆଜି ବହୁତ ଜଣ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁଟା ଆଜି ଇଞ୍ଜିନିୟର ପଟ୍ଟନାୟକଙ୍କୁ ଯଦି ମୁଁ ପଚାରିବି, ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି। ସରକାର ତ ବହୁତ ବଡ଼ ଗୋଟେ ବ୍ୟବସ୍ଥା, ଆଜି ତଥ୍ୟର କୌଣସି କମି ନାହିଁ। କଥାଟି ହେଲା କେନ୍ଦ୍ର ସରକାରର ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ଅଛି ଦୁଇଟା ରାଜ୍ୟକୁ ନେଇକି ବସେଇକି ସମସ୍ୟାର ସମାଧାନ କରେ।
ବସେ
କିନ୍ତୁ ଆଜି ଆମର ଅଭିଯୋଗଟି କ'ଣ କି କେନ୍ଦ୍ର ସରକାର ଯୋଉଟା କୋଅପରେଟିଭ
ଆପୋଷ ସମାଧାନ ଏକପାଖି।
ନାଇଁ, ଏବେ ଟ୍ରିବ୍ୟୁନାଲ ଗଠନ, କେନ୍ଦ୍ରର କିଛି ଭୂମିକା ନାହିଁ।
ଫେଡରାଲିଜମ କଥା କହୁଛି, ଏକତରଫା ଛତିଶଗଡ଼କୁ ସହଯୋଗ କରୁଛି, ସେଇଟା ନ କରିକି ଗୋଟେ
ନା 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 ନା, କେନ୍ଦ୍ରର କିଛି ଭୂମିକା ନାହିଁ, କେନ୍ଦ୍ରର କିଛି
ଏବେ ଟ୍ରିବ୍ୟୁନାଲ ଗଠନ ହେବା ପରେ ଆଉ ସେ ଦୋଷ
କିଛି
ଭୂମିକା ନାହିଁ
ଦେବେନି ଆପଣ?
ନାହିଁ, ମୁଁ ତ କହୁଛି, କିନ୍ତୁ ଯାହା ବି ଯୋଉ ପାଞ୍ଚଟି ବେସିନକୁ ପୁଣି ଡାକିବା
ଟ୍ରିବ୍ୟୁନାଲରେ। ଏବେ ତଥ୍ୟ ଆଣ, ନାଇଁ ଭାଷଣବାଜି ଛାଡ଼ିକି ଏବେ ତଥ୍ୟ।
ଓକେ ଓକେ, ଲାଷ୍ଟ କମେଣ୍ଟ ପ୍ଲିଜ,
ଏଇଟା ବନ୍ଦ କରିକି
କିଛି ତଥ୍ୟ ନାହିଁ ଓଡ଼ିଶା
last comment.
ଶୀଘ୍ର
ମୁଁ ଲାଷ୍ଟ
ସରକାର ପାଖରେ,
ଶୀଘ୍ର ସେଇଟାର ସମସ୍ୟାର ସମାଧାନର ବାଟ
ଶେଷ
କିଛି
କର।
କମେଣ୍ଟ କହୁଛି,
ତଥ୍ୟ ନାହିଁ ଓଡ଼ିଶା
ଆଜ୍ଞା
ଶେଷ ପଜିଟିଭ କମେଣ୍ଟଟା, ପଜିଟିଭ ଶେଷ
ସରକାର ପାଖରେ। ଭାଷଣବାଜି ଟ୍ରିବ୍ୟୁନାଲରେ ଚଲିବନି, ବିଧାନସଭାରେ ଚଲିବ।
ଆଜ୍ଞା ଆଜ୍ଞା, ପ୍ଲିଜ କଣ୍ଟିନ୍ୟୁ।
ପଜିଟିଭ କମେଣ୍ଟଟା କହୁଛି।
ହଁ,
ଦେଖନ୍ତୁ, ଆମର ଯୋଉ ଗୋଟେ ବ୍ରିଜ ହେଉଛି, ସେ ବ୍ରିଜକୁ ଯଦି ଆମେ ବ୍ୟାରେଜ କମ୍ ବ୍ରିଜ କରିବା, 150 କୋଟି ଜାଗାରେ 500 କୋଟି ଖର୍ଚ୍ଚ ହେବ, ଆମେ ପାଣି ଅଟକେଇ ପାରିବା।
ମଲ୍ଟିପର୍ପଜ ୟୁଜ୍ ହେଇପାରିବ
ସୋ ବ୍ରିଜ କମ୍ ବ୍ୟାରେଜ ଓଡ଼ିଶା ସରକାର ତିଆରି କରନ୍ତୁ।
ନିଶ୍ଚିତ ଭାବରେ। ସରକାର ତଥ୍ୟ ଉପସ୍ଥାପନ
ନା, କେନ୍ଦ୍ର ସରକାର ତୁରନ୍ତ ଏଇ ଯେଉଁ ନବଗଠିତ ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ କରନ୍ତୁ ଏବଂ ରାଜ୍ୟ ସରକାର ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ଆବଶ୍ୟକ ତଥ୍ୟ ଏବଂ ପ୍ରସ୍ତୁତି ସେ ନିଷ୍ଠାର ସହିତ କରନ୍ତୁ।
ନିଶ୍ଚିତ ଭାବରେ ମହାନଦୀ ସମସ୍ୟା ସମାଧାନ ପାଇଁ ସବୁ ରାଜନୈତିକ ଦଳ ବ୍ୟସ୍ତ ବିବ୍ରତ ଏବଂ ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ଶଙ୍କାଗ୍ରସ୍ତ, କେବେ ସମସ୍ୟାର ସମାଧାନ ହେବ।
ଏ ହେଉଛି ଶେଷ କଥା।
ଆଶା କରାଯିବା ଟ୍ରିବ୍ୟୁନାଲ ଗଠନ ହେବା ପରେ ସବୁ ତଥ୍ୟ ଓଡ଼ିଶା ସରକାର ରଖିବେ ଏବଂ ଓଡ଼ିଶାର ହକ୍ ହାସଲ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।